ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଦେଖିବା ଆଜି ଆଉ ଗୋଟେ ସେସନ୍ ଆମେ ଡିସ୍କସନ୍ କରିବା, ଯଦି କହିବି ଏକ୍ଜାମ୍ ପାଇଁ, ଯେଉଁଟା ଥିବ ଆମର SI କିମ୍ବା RIର ପ୍ରିଲିମ୍ସ ପାଇଁ, ହେଲା କି? ତ ଆମେ କହିପାରିବା ତାର ପ୍ରିରେ ଯେଉଁ ଟାଇପ୍ର ବି କୋଶ୍ଚିନ୍ ଆସୁଛି, ଆମେ ସେଇ ଟାଇପ୍ର କୋଶ୍ଚିନ୍ ଟିକେ ଡିସ୍କସନ୍ କରିବା। ତ ଦେଖିବା କି ଆଜିର କୋଶ୍ଚିନ୍ ସେସନ୍ କିଛି କେମିତି ଥିବ, କେମିତି କ'ଣ ଅଛି, ଦେଖିକି ଯିବା। ହେଲା, ଆଜି କିଛି ଅଲଗା ଅଲଗା କୋଶ୍ଚିନ୍ ଅଛି। କ'ଣ ପାଇଁ ନା ଆମକୁ ତ ଜଣା ନାହିଁ କେଉଁଥିର ଦେବ। ତ ଆମେ ସବୁ ଟପିକ୍ ଯେହେତୁ ପଢ଼ୁଛେ, ତ ସବୁଥିର କୋଶ୍ଚିନ୍ ଆମକୁ ଦରକାର। ତ ଆଜି ମଧ୍ୟ ଯଦି କହିବି କିଛିଟା ମିକ୍ସିଂ କୋଶ୍ଚିନ୍ ଅଛି, ତ ଦେଖିକି ଯିବା କୋଶ୍ଚିନ୍ କେମିତି କ'ଣ ଅଛି, ଆଉ ତାର ଆନ୍ସର୍ ମଧ୍ୟ ନିଜେ ନିଜେ ଦେବା ପାଇଁ ଟ୍ରାଏ କରିବା। ଆଉ ଫାଷ୍ଟଲି ମୁଁ କହିବି ଗୋଟେ ଜିନିଷ କି ଲାଷ୍ଟ ଯେଉଁ ଭିଡ଼ିଓ ଥିଲା, ହେଲା, ସେ ଭିଡ଼ିଓରେ ହିଁ ଆନ୍ସର୍ ଦେଇଛନ୍ତି, ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି ସମସ୍ତେ, ହେଲା। ତ ଦେଖିବା ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଦେଖିବା ଆଜିର କୋଶ୍ଚିନ୍ କେମିତି କ'ଣ ଅଛି। ହେଲା, ଟିକେ କଲର୍ ଚେଞ୍ଜ କରିବା, କେଉଁ କଲର୍ଟା ଭଲ ଲାଗୁଛି? ଚଳିବ। ହେଲା, ତ ଆମେ କହିବା, ଦେଖ, ପ୍ରଥମରେ କ'ଣ କହିଲା? ଇନ୍ the following diagram, ଏଇ ଯେଉଁ ଆମେ ଗିଭେନ୍ ଡାଇଗ୍ରାମ ଗୋଟେ ଦେଖୁଛେ, ହେଲା କି ପିଲାମାନେ, ଏଇ ଦେଖିପାରୁଥିବ ସମସ୍ତେ କି ଏଇଠି ଗୋଟେ ଡାଇଗ୍ରାମ ଦିଆହେଇଛି। ଦେଖ, ଗୋଟେ ସ୍କୋୟାର, ଗୋଟେ ସାର୍କେଲ ଆଉ ଗୋଟେ ରେକ୍ଟାଙ୍ଗେଲ, ହେଲା କି? ଗୋଟେ ଯଦି କହିବି ବର୍ଗ ଚିତ୍ର, ଆୟତ କ୍ଷେତ୍ର, ଆୟତ ଚିତ୍ର, ଆଉ ଗୋଟେ ଆମର ଯଦି କହିବି ସାର୍କେଲ, ବୃତ୍ତ ଦିଆହେଇଛି। ତ ଆମେ କହିପାରିବା ସବୁର କିଛି ଅଲଗା ଅଲଗା ମିନିଂ ଅଛି। କ'ଣ କହିଲା? ଇନ୍ the following diagram, ଏଇ ଯେଉଁ ଗିଭେନ୍ ଡାଇଗ୍ରାମଟା ଆମକୁ ଦିଆହେଇଛି, କ'ଣ କହୁଛି? ସ୍କୋୟାର କାହାକୁ ରିପ୍ରେଜେଣ୍ଟ କରୁଛି କହିଲା? ଡକ୍ଟର। ତ ଆମେ କହିପାରିବା ଏଇ ଯେଉଁ ଆମେ ଡାଇଗ୍ରାମଟି ଦେଖୁଛେ, ଡାଇଗ୍ରାମରେ ଆମେ କହିପାରିବା କି ସ୍କୋୟାରଟା କାହାକୁ ରିପ୍ରେଜେଣ୍ଟ କରୁଥିବ? ଠିକ୍ ଅଛି, ଗୋଟେ ଟ୍ରାଙ୍ଗେଲ ଆଉ ଆମର, ସରି, ଟ୍ରାଙ୍ଗେଲ ନୁହଁ, ସାର୍କେଲକୁ ରିପ୍ରେଜେଣ୍ଟ କରୁଥିବ, ଆଉ ଗୋଟେ ଆମର ରେକ୍ଟାଙ୍ଗେଲକୁ ରିପ୍ରେଜେଣ୍ଟ କରୁଥିବ। ହେଲା, ତ ଏଇଠି କହିଦେଲା କି ସ୍କୋୟାର କାହାକୁ ରିପ୍ରେଜେଣ୍ଟ କରୁଛି ନା ଆମର ଡକ୍ଟର୍ସ ମାନଙ୍କୁ ରିପ୍ରେଜେଣ୍ଟ କରୁଛି। ଆମେ ଯେତେ ବି ସ୍କୋୟାର ଅଛନ୍ତି, ସେମାନେ ଆମେ କହିପାରିବା ଡକ୍ଟର। ଠିକ୍ ଅଛି, ଡକ୍ଟର ଲଗେଇ ପାରିବା। ତାପରେ ସାର୍କେଲ ରିପ୍ରେଜେଣ୍ଟ କରୁଥିବ କାହାକୁ ନା ପ୍ଲେୟାର ମାନଙ୍କୁ। ଠିକ୍ ଅଛି, ତ ଆମେ କହିବା ସାର୍କେଲ ଯିଏ ହେଇଯିବ, ସେ ଆମର ହେଇଯିବ ପ୍ଲେୟାର। ଠିକ୍ ଅଛି, ତାପରେ କ'ଣ କହିଲା? ଏଣ୍ଡ, ଏବଂ ରେକ୍ଟାଙ୍ଗେଲଟା କାହାକୁ ରିପ୍ରେଜେଣ୍ଟ କରୁଥିବ ନା ଆର୍ଟିଷ୍ଟ ମାନଙ୍କୁ ରିପ୍ରେଜେଣ୍ଟ କରୁଥିବ। ତ ଆମେ କହିପାରିବା ଇଏ ହେଇଯିବ ଆମର ଆର୍ଟିଷ୍ଟ, ହେଇଗଲା ଆମର ଆର୍ଟିଷ୍ଟ। ଏତିକି ହେଲା, ଆର୍ଟିଷ୍ଟ ହେଇଗଲେ। ଏବେ ଦେଖିବା କ'ଣ କହୁଛି କୋଶ୍ଚିନ୍। ଏବେ ଦେଖିବା କି କୋଶ୍ଚିନ୍ଟା କ'ଣ ପଚାରିଲା। ଏତିକି ତ ଆମକୁ ଡାଇଗ୍ରାମ ଦିଆହେଇଛି, ହେଲା କି? ୟାକୁ ଟୋଟାଲ ଲେଖିଦେବା ଆମେ ଡକ୍ଟର। ହେଲା, ଏତିକି ହେଲା। ତ ଆମେ କହିପାରିବା ଏବେ ଦେଖ କୋଶ୍ଚିନ୍, which number represent, ଏମିତି କେଉଁ ନମ୍ବରଟା ରିପ୍ରେଜେଣ୍ଟ କରୁଥିବ କାହାକୁ? ଦୋଜ୍, ଯିଏକି ଡକ୍ଟର୍ସ, ଡକ୍ଟର ଥିବେ, ହୁ ଲାଗିଛି ଡକ୍ଟର ପାଇଁ, ଠିକ୍ ଅଛି, ଡକ୍ଟର ହୁ ଆର୍ ପ୍ଲେୟାର୍ସ, ଠିକ୍ ଅଛି, ଡକ୍ଟର ବି ଥିବେ, ପ୍ଲେୟାର୍ସ ବି ଥିବେ, ଏଜ୍ ୱେଲ୍ ଏଜ୍, ଏବଂ ଆର୍ଟିଷ୍ଟ ମଧ୍ୟ ଥିବେ। ଠିକ୍ ଅଛି, ତ ଏମିତି ଗୋଟେ ନମ୍ବର ଆମକୁ ଫାଇଣ୍ଡ କରିବାର ଅଛି ଯେଉଁଥିରେ କି ଆମେ କହିପାରିବା କି ଡକ୍ଟର ମାନେ ପ୍ଲେୟାର ମଧ୍ୟ ଥିବେ, ତା ସହିତ ଆଉ କ'ଣ ଥିବେ ନା ଆମର ଆର୍ଟିଷ୍ଟ ମଧ୍ୟ ଥିବେ। ତ ମୋତେ କୁହ, ଡକ୍ଟର ମାନେ କ'ଣ? ପ୍ରଥମତଃ ମୁଁ କହିବି ଡକ୍ଟର ମାନେ ସ୍କୋୟାରରେ ଆସୁଥିବା କଥା। କ'ଣ ପାଇଁ? ଆମକୁ ଜଣାଅଛି ଡକ୍ଟର ମାନେ ହେଉଛି ଏଇ ପାର୍ଟଟା। ତ ଡକ୍ଟରରେ କିଏ କିଏ ଅଛନ୍ତି ଆମେ ଦେଖିବା। ଡକ୍ଟର ଅଛନ୍ତି 2, 5, 7, 3। ଠିକ୍ ଅଛି, ତ ଆମେ କହିପାରିବା ଡକ୍ଟର ଅଛନ୍ତି 2, 5, 7 ଆଉ 3, ଏଇ ଚାରିଟା ନମ୍ବର ଅଛି। ତାପରେ ଯେଉଁମାନେ କି ଡକ୍ଟର, ତା ସହିତ ପ୍ଲେୟାର ବି ଥିବେ। ତ ପ୍ଲେୟାର କେଉଁଟା? ସାର୍କେଲ। ତ ସାର୍କେଲରେ ବି ଥିବା କଥା। ତ ଆମେ କହିପାରିବା କି ଦେଖ, ଆମର ସ୍କୋୟାର ଆଉ ସାର୍କେଲରେ କେଉଁ କେଉଁ ନମ୍ବର ଅଛି ନା 5 ଆଉ 7। ତ ଆମେ କହିପାରିବା ଏଇଠି ଦୁଇଟା ଏଲିମିନେଟ୍ ହେବ। ଆମେ କହିପାରିବା 5 ଆଉ 7, ଯେଉଁଟାକି ଦୁଇଟା ରୁଲ୍ ଫଲୋ କଲା। ଏଜ୍ ୱେଲ୍ ଏଜ୍ ତା ସହିତ କ'ଣ ଥିବା କଥା ନା ଆର୍ଟିଷ୍ଟ ମଧ୍ୟ ଥିବା କଥା। ଆର୍ଟିଷ୍ଟ ମାନେ କେଉଁଥିରେ? ଆର୍ଟିଷ୍ଟଟା କେଉଁଟା? ଆମର ରେକ୍ଟାଙ୍ଗେଲ। ତ ଏଇ ରେକ୍ଟାଙ୍ଗେଲ ମଧ୍ୟରେ ଥିବା ଦରକାର। ତ ରେକ୍ଟାଙ୍ଗେଲରେ କିଏ ଅଛି? ଏଠି ଅଛି 7। କହିପାରିବେ, ଦେଖ, 7 ଗୋଟେ ଏମିତି ନମ୍ବର ଯିଏକି ଆମେ କହିପାରିବା ଟୋଟାଲ ସବୁଥିରେ ଅଛି। 7 ଗୋଟେ ଏମିତି ନମ୍ବର ଏଇଠି ଅଛି, ଏଠି ବି ଆସିଲା, ଏଠି ମଧ୍ୟ ଆସିବ। ଦେଖ, 7 ଗୋଟେ ଏମିତି ନମ୍ବର ଯିଏକି ଡକ୍ଟର, ତା ସହିତ ଗୋଟେ ପ୍ଲେୟାର, ତା ସହିତ ଗୋଟେ ଆର୍ଟିଷ୍ଟ ମଧ୍ୟ। ତ ଇଏ ହେଲା ମଲ୍ଟି ଟ୍ୟାଲେଣ୍ଟେଡ଼। ତ ଆନ୍ସର୍ କିଏ ଆସିବ? ଅପସନ୍ ଡି ଆସିବ କରେକ୍ଟ ଆନ୍ସର୍ ହେବ। ହେଲା କି? ସେ ଯାହା ଷ୍ଟେଟମେଣ୍ଟ ଦେଲା, ତାକୁ ନେଇକି ଆମେ ଯଦି କହିବି ଆନ୍ସର୍ଟା ଆମେ ବାହାର କରିବା। ହେଲା, ଏତିକି। ଚାଲ ନେକ୍ସଟ ଯିବା। ନମ୍ବର ସେକେଣ୍ଡ, ଇଏ ଆସିଲା ଡାଇସ୍ର କୋଶ୍ଚିନ୍। ବହୁତ ଇଜି ଯଦି କହିବି, ଇଜିରୁ ନେଇକି ମଡରେଟ୍ ଅଛି କୋଶ୍ଚିନ୍। ଲାଗୁଥିବ ଇଜି ଅଛି, ଲାଗୁଥିବ ଯଦି କହିବି ବହୁତ ଇଜି ଅଛି, କିନ୍ତୁ ଡିଫିକଲ୍ଟ ହେଇଯିବ। ହେଲା, ଆଉ ଆମେ ସଲ୍ଭ କରିବା ବି ଇଜି ୱେରେ। ଏଠି କ'ଣ କହିଲା? ଫୋର୍ ପୋର୍ସନ୍ ଯଦି ଆମେ କହିବା of a cube are shown. ଗୋଟେ କ୍ୟୁବ୍ର ଚାରିଟା ପ୍ଲେସ୍, ତାର ଚାରିଟା ସାଇଡ଼୍ ଦିଆହେଇଛି, ଠିକ୍ ଅଛି। Identify the numbers at the bottom when top is 6. ଯଦି କ'ଣ କହୁଛି, ଯଦି ଟପ୍ରେ ଯଦି ଆମର 6 ଥିବ, ତାହେଲେ ତାର ବଟମ୍ରେ କିଏ ରହିବ? ବଟମ୍ରେ କିଏ ରହିବ ମାନେ ସିଧାସଳଖ ପଚାରିଛି କି 6ର ଅପୋଜିଟ୍ଟା କିଏ ହେବ। ତ ଆମେ କହିବା ପ୍ରଥମ ଦୁଇଟା ଯଦି ଫିଗର 1 ଆଣ୍ଡ ଫିଗର 2କୁ ଯଦି ମୁଁ ଆନାଲାଇଜ୍ କରିବି, ତ ମୋତେ କୁହ, ଏଥିରେ କମନ୍ ନମ୍ବର ମୋତେ କିଛି ଦେଖାଯାଉ ନାହିଁ।
ଆମେ କହିପାରିବା ଏଠି କୌଣସି ବି ଆମର କମନ୍ ନମ୍ବର ଦେଖାଯାଉ ନାହିଁ। ଦେଖ, 3 ଅଛି କିନ୍ତୁ ଏଥିରେ ନାହିଁ, 6 ଅଛି ଏଥିରେ ନାହିଁ, 2 ଅଛି ଏଥିରେ ନାହିଁ, ଏଠି 4 ଅଛି ସେଇଠି ନାହିଁ, 5 ନାହିଁ, 1 ନାହିଁ। ତ ଆମେ କହିପାରିବା 1 ଆଉ 2କୁ ନେଇକି ମୁଁ କହିପାରିବି ନାହିଁ କି କିଏ କାହାର ଅପୋଜିଟ୍ ହେଲା। ତ ଏଇ ଦୁଇଟା ତ କଟିଗଲା। ସେକେଣ୍ଡ ଦେଖିବା କି 2 ଆଉ 3କୁ ନେଇକି ମୁଁ ଟିକେ ଟ୍ରାଏ କରିବି। ହେଲା, କ'ଣ ପାଇଁ ନା ଗୋଟେ ଗୋଟେ ପେୟାର ଆମେ କରିକି ଯିବା। ତ ଆମେ କହିବା, ଦେଖ, ଏଥିରେ କମନ୍ ନମ୍ବର କିଏ ଆସିଲା ନା ମୋତେ କହିବ ଏଠି 1 ଅଛି ସାର୍, ଆଉ ଏଠି ବି 1 ଅଛି, ବିଲକୁଲ ଠିକ୍ ଅଛି। ଏଠି 5 ଅଛି, ତ ଏଠି ବି 5 ଅଛି। ତ ଏଠି କ'ଣ ପାଇଲେ ନା ଦୁଇଟା ନମ୍ବର ଆମେ କମନ୍ ପାଇଗଲେ। କେତେଟା ନମ୍ବର? ଦୁଇଟା ନମ୍ବର ଆମେ କମନ୍ ପାଇଗଲେ। ଠିକ୍ ଅଛି। ତ ଆମେ କହିବା ଦୁଇଟା ନମ୍ବର ଆମର କମନ୍ ପାଇଲେ। କିଏ କିଏ ନା 1 ଆଉ 5। ଠିକ୍ ଅଛି। ତ ଆମେ କହିବା 1 ଆଉ 5, ଦୁଇଟା ନମ୍ବର କମନ୍ ଆସିଗଲା। ତ ଏଇଠି କ'ଣ କରିବା? ଦେଖ, ଯେତେବେଳେ ବି ଗୋଟେ ଡାଇସ୍ର ଦୁଇଟା ଫେସ୍କୁ ଆମେ ଯଦି କହିବି ଚେଞ୍ଜ ମାନେ ଚେକ୍ କରୁଛେ, ତ ଆମେ କହିବା, ଦେଖ, ଦୁଇଟା ନମ୍ବର ଯେତେବେଳେ କମନ୍ ଆସିଲା, ଦେଖ, ଏଇଠି 5 ଅଛି, ଏଇଠି ବି ଅଛି, ଏଇଠି 1 ଆସିଲା, ଏଇଠି ଆସିଲା। ତ ଯେତେବେଳେ ଦୁଇଟା ନମ୍ବର ହିଁ କମନ୍ ଆସିଗଲା, ତ ରିମେନିଂ ଆଉ କେତେଟା ନମ୍ବର ଦେଖାଯାଉଛି ଆମକୁ? ଆମକୁ ଦେଖାଯାଉଛି ଏଇଠି 4 ଅଛି, ଏଇଠି ବି 3 ଅଛି। ଆମେ କହିବା ଏଇ ଦୁଇଟା ନମ୍ବର ହେଇଥିବେ ଅପୋଜିଟ୍ ପେୟାର। ତ ଆମେ କହିପାରିବା 4 ଅପୋଜିଟ୍ ଆସିଲା କିଏ? 3। କିନ୍ତୁ ଆମକୁ ପଚାରିଛି କାହାର? 6ର ପଚାରିଛି। କାହାର? 6ର ପଚାରିଛି। ତାପରେ ନେକ୍ସଟ ଦେଖିବା କି 3 ଆଉ 4କୁ ମୁଁ ଚେକ୍ କରିବି। ଏଇଠି ଗୋଟେ ପାଇଲେ। ଏଇଠି ଦେଖିବା କି 3 ଆଉ 4କୁ ଯଦି ମୁଁ ଚେକ୍ କରିବି, କିଏ କାହାର ଅପୋଜିଟ୍ ହେଇଯିବ। କମନ୍ ନମ୍ବର ଏଥିରେ କିଏ ଅଛି? କମନ୍ ନମ୍ବର ଏଥିରେ କିଏ ଅଛି ନା ଦେଖାଯାଉଛି ଏଥିରେ 5 ଅଛି, ଏଇଥିରେ ବି 5 ଅଛି। ହେଲା, ତ ଗୋଟେ ହିଁ କମନ୍ ନମ୍ବର। ଏଥିରେ କେତେଟା କମନ୍ ନମ୍ବର ପାଇଲେ? ଗୋଟେ କମନ୍ ନମ୍ବର ପାଇଲେ, ଯେଉଁଟାକି ଆମେ କହିପାରିବା, ଦେଖ, ଯେଉଁ କମନ୍ ନମ୍ବର ଅଛି, ଯେଉଁ ଆଲଫାବେଟ୍ କୁହ, ଆଲଫାବେଟ୍ ବି ଦିଏ ତ ଆଲଫାବେଟ୍ ହେଇପାରେ, କମନ୍ ନମ୍ବର ହେଇପାରେ, ଯଦି କହିବେ ସିମ୍ବଲ୍ ହେଇପାରେ, କିଛି ବି ଜିନିଷ ଦେଇପାରେ, ଗୋଟେ ୱାର୍ଡ଼ ଦେଇପାରେ। ତ ଆମେ କହିବା କମନ୍ ନମ୍ବର ଠାରୁ ଆମେ କ'ଣ କରିବା ନା କ୍ଲକ୍ ୱାଇଜ୍ ଯିବା, ଘଣ୍ଟା ଘଣ୍ଟା ଯେମିତି ଚାଲିଥାଏ। ତ ଆମେ କହିବା ଏଇଠି ଦେଖ, 5 ନମ୍ବର ଇଏ କମନ୍ ଅଛି, କମନ୍ ଠାରୁ ଆମକୁ କ୍ଲକ୍ ୱାଇଜ୍ ଯିବାର ଅଛି। ଠିକ୍ ଅଛି। ତ ଏଇଠି ଯଦି ମୁଁ କ୍ଲକ୍ ୱାଇଜ୍ ଆସିବି, ଠିକ୍ ଅଛି, ତ ପ୍ରଥମରେ କାହାକୁ ପାଇଲି? 1। ତ ଲେଖିଦେବି 1। ଏଇଠି କ୍ଲକ୍ ୱାଇଜ୍ ଯାଉଛି, ତ ଆସିବ କିଏ? 6। ତ ଆମେ କହିବା 1ର ଅପୋଜିଟ୍ ଆସିବ 6। ଇଏ ହେଇଗଲେ ଅପୋଜିଟ୍ ପେୟାର। ଆଉ ଟିକେ ଆଗକୁ ଯିବି, ଆଉ ଟିକେ ଆଗକୁ ବଢ଼ିଲି, ତ ଆମେ କହିବା ଆଉ ଟିକେ ଆଗକୁ ବଢ଼ିଲେ କିଏ ଆସିବ? 3। ଏଠି ମଧ୍ୟ ଆଉ ଟିକେ ଆଗକୁ ବଢ଼ିଲେ କିଏ ନା ଆସିବ 4। ତ 3 ଆଉ 4 ଦୁଇଟା ଅପୋଜିଟ୍। ଆମେ ଦେଖ ପିଲାମାନେ, ଟିକେ ପୂର୍ବରୁ ଆମେ ପାଇଥିଲେ କି 3 ଆଉ 4 ଅପୋଜିଟ୍ ପେୟାର ଆମେ ପାଇଥିଲେ, ଆଉ ଏଠି ମଧ୍ୟ ସେମ୍ ଜିନିଷ ଆସିଲା। ତାମାନେ ଆମେ କହିପାରିବା କି ଆମର ଠିକ୍ ଅଛି ଆନ୍ସର୍। ଆମକୁ ମାଗିଥିଲା କାହାର? 6ର ଅପୋଜିଟ୍। 6ର ଅପୋଜିଟ୍ କିଏ ନା 1। ତ ଆନ୍ସର୍ ଆସିବ 1, ଅପସନ୍ ବିରେ ଆସିବ। ହେଲା, ଅପସନ୍ ବି ହେଇଯିବ ତାର କରେକ୍ଟ ଆନ୍ସର୍। ଏତିକି ହେଲା। ଆଉ ଗୋଟେ ନମ୍ବର ପଚାରିଥାନ୍ତା କି, ଯଦି ପଚାରିଥାନ୍ତା କି 5ର ଯଦି ଅପୋଜିଟ୍ କିଏ, ତ 5ର ଅପୋଜିଟ୍ କିଏ ଆସିବ ମୋତେ କୁହ। ଆମର ଡାଇସ୍ରେ ନର୍ମାଲି 6ଟା ନମ୍ବର ଥାଏ। ତ କହିବି କେଉଁ କେଉଁ ନମ୍ବର 1ରୁ ନେଇକି 6 ଯାଏଁ ଥାଏ। ଠିକ୍ ଅଛି। ତ 1 ଅଛି, 6 ଅଛି, 3 ଅଛି, 4 ଅଛି, 5 ଅଛି, କିଏ ନାହିଁ? 2। ତ ଏଇ ଦୁଇଟା ମଧ୍ୟ ଅପୋଜିଟ୍ ପେୟାର ହେଇଯିବେ। ଯଦି ପଚାରିଥାନ୍ତା 5ର, ତାହେଲେ 2 ହେଇଥାନ୍ତା। ଏତିକି ହେଲା। ଚାଲ ନେକ୍ସଟ ଯିବା। ବହୁତ ହିଁ ବଢ଼ିଆ। ନମ୍ବର 3, ଆମର ଯେଉଁ କ'ଣ କହିବି ନା ଆମେ କେମିତି କ'ଣ ଯଦି କହିବି ଛୋଟରୁ ବଡ଼ ହେଇଥାଉ, କ'ଣ କ'ଣ ଆକ୍ଟିଭିଟିସ୍ କରିଥାଉ, ସେଇ ଜିନିଷ ଆମର ଏଥିରେ ଦିଆହେଇଛି। କହିପାରିବା, among the given responses, choose the meaningful logical sequence. ଆମେ ଯଦି କହିବା ତାକୁ ମିନିଂଫୁଲ୍ ଅର୍ଡ଼ରରେ ସଜାଇବା ପାଇଁ କହୁଛି। ତ ମିନିଂଫୁଲ୍ ଅର୍ଡ଼ର ପ୍ରଥମତଃ ମୁଁ ଜାଣିବି। ପ୍ରଥମରେ 1ରେ ଦିଆହେଇଛି କଲେଜ, ତାପରେ କ'ଣ ଦିଆହେଇଛି? ଇନଫାଣ୍ଟ, ତାପରେ ଚାଇଲ୍ଡ ଦିଆହେଲା, ତାପରେ ସ୍କୁଲ ଅଛି, ତାପରେ ଆସିଲା ଆମର ୟୁଥ୍ ଦିଆହେଇଛି। ତ ଏତିକି ଜିନିଷ ଦିଆହେଇଛି। ତ ପ୍ରଥମରେ ଯଦି କହିବି ଆମେ କ'ଣ ଥାଉ, ଛୋଟ ଛୁଆ, ଛୋଟ ବେବି ଆକାରରେ ଆସିବା, ହେଲା କି? ହେଲା କି? ତ ଆମେ କହିପାରିବା ଇନଫାଣ୍ଟ। ଇଏ ଆସିଗଲା ପ୍ରଥମରେ ଇନଫାଣ୍ଟ, ଛୋଟରୁ ବଡ଼। ତ ଆମେ କହିବା ପ୍ରଥମରେ ଆସିଲା 2। ତାପରେ କ'ଣ ହେବା? ଚାଇଲ୍ଡ, ମାନେ ଛୋଟ ଛୁଆ, ଚିଲଡ୍ରେନ୍ ହେଇଗଲେ। ପ୍ରଥମ ଦ୍ୱିତୀୟ କ୍ଲାସ୍ ଅଙ୍ଗନବାଡ଼ି ଯିବ, ଦ୍ୱିତୀୟ କ୍ଲାସ୍, ଚତୁର୍ଥ କ୍ଲାସ୍ ଯିବ, ଚାଇଲ୍ଡ ଆସିବ। ତାହେଲେ ଆମେ ଚାଇଲ୍ଡ ହେଲା, ତ ଆମେ କହିପାରିବା ଚାଇଲ୍ଡ ହେଇଯିବା। ତ ଆସିଗଲା ଆମର 3। ଚାଇଲ୍ଡ ହେଲା ପରେ ଦେଖ, ଇଏ ଯେତେବେଳେ 5 ବର୍ଷ ହେଇଯିବ କିମ୍ବା ତାଠୁ ଅଧିକ, ତ ଆମେ କହିପାରିବା ତାଙ୍କ ସ୍କୁଲ ଆଡ଼ମିସନ୍ ହେଇଗଲା। ତ ଆମେ ଯିବା ସ୍କୁଲ। ସ୍କୁଲ କେଉଁଥିରେ ଅଛି? 4। ସ୍କୁଲ ଗଲା ପରେ ସ୍କୁଲ ପଢ଼ି ସାରିଲ, ତାପରେ କ'ଣ ତୁମେ ୟୁଥ୍ରେ କାଉଣ୍ଟ ହେବ। ତ ଆମେ କହିବା ୟୁଥ୍ ହେଇଗଲ। ଠିକ୍ ଅଛି। ସ୍କୁଲ ସରିଲା ପରେ ତାପରେ କ'ଣ ହେବ? ୟୁଥ୍। ତ ଆମେ କହିପାରିବା 5। ଆଉ ଫାଇନାଲି ଆସିବ କିଏ ନା ୟୁଥ୍ ହେଲା ପରେ ତୁମେ କଲେଜକୁ ଯିବ। ତ ଆମେ କହିପାରିବା ଆସିଲା କେତେ? 1। ଏଇଟା କେଉଁ ଅପସନ୍ରେ ଦେଖାହେଉଛି? 2 3 4 5 1, 2 3 4 4 1 5 ହେବ ନାହିଁ। 2 3 2 3 4 5 1 ଅପସନ୍ ଡିରେ ଅଛି। ତ ଅପସନ୍ ଡି ହେବ ତାର କରେକ୍ଟ ଆନ୍ସର୍ ହେଇଗଲା। ଆମେ କହିପାରିବା ଛୋଟରୁ ବଡ଼ ଆମର କେମିତି କ'ଣ କାମ କରିଥାଉ, ସେଇ ଜିନିଷ ସବୁ ଦିଆହେଇଛି ଏଥିରେ। ହେଲା। ଚାଲ ନେକ୍ସଟ ଦେଖିବା ନମ୍ବର 4। ଦେଖ କ'ଣ କହିଲା ଏଇଥିରେ। ଇଫ୍ ଯଦି ଏ କୁ ରିପ୍ରେଜେଣ୍ଟ କରାହେଉଛି 1, ଏଣ୍ଡକୁ ଲେଖା ହେଇଛି 19, ତାହେଲେ ଆଣ୍ଟକୁ କେତେ ଲେଖା ହେବ? କେତେ ଲେଖା ହେବ? ତ ଆମେ କହିପାରିବା ଏର ଯଦି କହିବି ନର୍ମାଲି ଏଇଠି ଆମକୁ ଦେଖାଯାଉଛି 1 ଲେଖା ହେଇଛି, ତ ୟାର ତାର ପୋଜିସନ୍ ଭ୍ୟାଲ୍ୟୁ, ତାର ପ୍ଲେସ୍ ଭ୍ୟାଲ୍ୟୁକୁ ଲେଖା ହେଇଛି କହିପାରିବା। ହେଲା, ମୁଁ କହିବି ଏଣ୍ଡକୁ ଚେକ୍ କରିବା କି ଏଣ୍ଡ କେମିତି ଲେଖା ହେଇଛି। ମୁଁ କହିବି ଏଣ୍ଡ ଲେଖା ହେଇଛି, ତ ୟାକୁ କେମିତି ଲେଖା ହେଲା? ମୁଁ କହିବି ଏଠି ଏର ପ୍ଲେସ୍ ଭ୍ୟାଲୁ 1, ଏନ୍ର ପ୍ଲେସ୍ ଭ୍ୟାଲୁ କେତେ ନା 14, ୟାର ପ୍ଲେସ୍ ଭ୍ୟାଲୁ କେତେ ନା 4। ସମସ୍ତଙ୍କୁ ଯଦି ମୁଁ ମିଶେଇବି କେତେ ଆସିବ? 19। ତ ଲେଖା ହେଇଛି ଏଇଠି 19 ଲେଖା ହେଇଛି, ହେଇଛି ନା? ତ ଆମେ କହିବା ଆଣ୍ଟର କେତେ ହେବ? ମୁଁ କହିବି ଏର ପ୍ଲେସ୍ ଭ୍ୟାଲୁ 1, ଏନ୍ର ପ୍ଲେସ୍ ଭ୍ୟାଲୁ 14 ପ୍ଲସ୍ ଟିର ପ୍ଲେସ୍ ଭ୍ୟାଲୁ 20। ତ ଏଇଠି ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କି ତାଙ୍କର ଯେଉଁ ପୋଜିସନ୍ ଭ୍ୟାଲୁଟା, ମୁଁ ବାରମ୍ବାର କହେ, ଏଇ ଜିନିଷ ସ୍ପିଡ଼ କିଏ କରେଇବ? ତାର ପ୍ଲେସ୍ ଭ୍ୟାଲୁ, ତାର ପୋଜିସନ୍ ଭ୍ୟାଲୁ ଯଦି ଆପଣମାନଙ୍କୁ ଜଣା ଅଛି, ତାହେଲେ ଏଇଟା ହିଁ ସ୍ପିଡ଼ କରେଇବ। ହେଲା? ତ ମୋତେ କୁହ, 14ରେ 1 ମିଶିଲେ 15, 20 ଆଉ 15 ମିଶିଲେ କେତେ ନା 35, 35 ହେବ। ତ ଆନ୍ସର୍ କେତେ ଆସିଲା? 35। ଅପସନ୍ ଅଛି ଅପସନ୍ ସି। ତ ଆନ୍ସର୍ ଆସିବ ଅପସନ୍ ସି ହେବ। ଏଇ ଗୋଟେ ଜିନିଷ ହିଁ ଆମକୁ ଯଦି କହିବି ଏକ୍ଜାମ୍ରେ ସ୍ପିଡ଼ କରେଇଥାଏ, ଯଦି ତାଙ୍କର ସବୁ ଜିନିଷ ଆମକୁ ଜଣାଥାଏ। କିଛି ବି ଗୋଟେ ରୁଲ୍ ହେଲା, କିଛି ଗୋଟେ ଯଦି କହିବି ଆମର ସ୍କୋୟାର, କ୍ୟୁବ୍ ହେଲା, ଟେବୁଲ୍ ହେଲା, ଯଦି କହିବି ଆମର ତାର ପ୍ଲେସ୍ ଭ୍ୟାଲୁ, ପୋଜିସନ୍ ଭ୍ୟାଲୁ, ତାର ରିଭର୍ସ ଅର୍ଡ଼ର, ଏସବୁ ଜିନିଷ କାହାକୁ ମନେ କରିବାକୁ ହେବ? ନିଜେ। ତ ସେଥିପାଇଁ ସେସବୁ ଜିନିଷ ଯେତେବେଳେ ମନେ ଥାଏ ଆମର, ଯେତେବେଳେ ଆମର ପ୍ରାକ୍ଟିସ୍ ସେମିତି ହେଇଥିବ, ତାହେଲେ କ'ଣ ହେବ ନା ଏକ୍ଜାମ୍ରେ ସେଇ ଜିନିଷଟା ହିଁ ଜଲ୍ଦି ହୁଏ। ହେଲା? ନେକ୍ସଟ କ'ଣ କହିଲା ଏଇଥିରେ? ନମ୍ବର 5 ଦେଖ, ଏଇଠି ବଢ଼ିଆ ଗୋଟେ କୋଶ୍ଚିନ୍, ଇଜି ଅଛି, ବହୁତ ଇଜି ଅଛି। କ'ଣ କହିଲା ଦେଖ, ଯଦି ଆମେ କହିପାରିବା କି 4 multiply 3 equal to 14, କେବେ ବି କୌଣସି ଟେବୁଲରେ ସେଇ ଜିନିଷ ପସିବଲ୍ ନୁହଁ, କିନ୍ତୁ ରିଜନିଂରେ ପସିବଲ୍ ହେଇଥାଏ। ହେଲା? ରିଜନିଂରେ ପସିବଲ୍ ହେଇଥାଏ। 4 ଗୁଣନ 3 କଲେ ଯଦି କହିବ କେବେ ବି 14 ବୋଲି, ଘରେ ଧରିକି ତୁମକୁ ବାଡ଼େଇବେ, ଆଉ କିଛି ଅପସନ୍ ନାହିଁ ତାଙ୍କ ପାଖରେ। ହେଲା କି? ତ କହିବ କି ଯଦି ପଚାରିଲା 4 ତିରିକି 12, 4 ତିରିକି 14 କହିଲ, ଭୁଲ ହେଇଗଲା। ହେଲା କି? 5 ଚଉ 20 ଜାଣିଛେ, ଏଠି 18 ଦିଆହେଇଛି। 6 ଗୁଣନ 5 30, ତ ଏଠି 22 ଦିଆହେଇଛି। ତ ଆମେ କହିପାରିବା ଏଠି କିଛି ଗୋଟେ ଅଲଗା ୱେରେ, ଯେହେତୁ ରିଜନିଂ, ତ ତା ପଛରେ ରିଜନ୍ ଅଛି। ତ ଦେଖିବା କି ରିଜନ୍ଟା କ'ଣ। ତ ମୁଁ କହିବି ଦେଖ, 4 ଗୁଣନ 3 କଲେ ତ 12, ଇଏ 2 ଅଧିକ ଅଛି, ତ ସବୁଥିରେ 2 ଅଧିକ ଥିବା କଥା। ମୁଁ କହିବି 5 ଗୁଣନ 4 20, ଇଏ -2, ତ ଏଠି ବଢ଼ିଲା, ଏଠି କମିଲା, ଏ କେମିତି ପସିବଲ୍ ହେଲା? ଆମେ କହିପାରିବା କି ଏଇ ମଲ୍ଟିପ୍ଲାଏ ଜାଗାରେ ମୁଁ କିଛି ଚେଞ୍ଜ କରିବି, 4 ପ୍ଲସ୍ 3 ତ ଆସିଲା 7। ଏବେ 7ର 2 ଗୁଣା କେତେ ନା 14, 14 ଆସିଲା ଅଛି। ନେକ୍ସଟ ପେୟାରକୁ ଦେଖିବା, କହିବି 5 ପ୍ଲସ୍ 4 ଇକ୍ୱାଲ୍ ଟୁ କେତେ? 9। ଆଉ 9ର ମଲ୍ଟିପ୍ଲାଏ 2 ବୋଲେ କେତେ ଆସୁଛି? 18। ତ ଦେଖ, ଏଇ ଯେଉଁ ନମ୍ବର ମଲ୍ଟିପ୍ଲାଏ ଦିଆହେଇଛି, ଆମେ ଯଦି ମଲ୍ଟିପ୍ଲାଏ ଜାଗାରେ ମୁଁ ପ୍ଲସ୍ ଲେଖିବି ସବୁ ଜାଗାରେ, କ'ଣ ପାଇଁ? ଦେଖ, ଇଏ ଗୋଟେ ସେମିତି ହିଁ ଗୋଟେ କୋଶ୍ଚିନ୍ କି ତାଙ୍କ ଜାଗାରେ ରିପ୍ଲେସ୍ କିଛି ଗୋଟେ କରିବାକୁ ପଡ଼ିଥାଏ। ତ ମଲ୍ଟିପ୍ଲାଏକୁ ମୁଁ ଯଦି ପ୍ଲସ୍ କରିବି, ଏ ଦୁଇଟା ନମ୍ବରକୁ ଯଦି ମୁଁ ମିଶେଇବି, ତାଙ୍କର 2 ଗୁଣା କରେଇବି, ତାହେଲେ ଆନ୍ସର୍ ଆସୁଛି। ଏଠି ବି ସେମ୍ ଜିନିଷ ଦେଖ, 6 ପ୍ଲସ୍ 5 ଯଦି ମୁଁ କହିବି, 6 5 କେତେ? 11। ଆଉ ୟାର 2 ଗୁଣା କେତେ ଆସିବ ନା 22 ଆସିଲା। ତ ମୁଁ କହିବି ଲାଷ୍ଟ କେତେ ଆସିବ? 7 ମଲ୍ଟିପ୍ଲାଏ 6, ତ 6 ସତା କେତେ? 42 ହେଇଯିବ। ତ ଏଠି ମଲ୍ଟିପ୍ଲାଏ ଜାଗାରେ 7 ପ୍ଲସ୍ 6 ଲେଖିବି, ତ 7 6 13, ଆଉ ଗୁଣନ 2, ତ ଆସିବ କେତେ? 26 ଆସିବ। ତ ଆନ୍ସର୍ ଥିବ କି ଅପସନ୍ ଏ ହେଇଯିବ ତାର କରେକ୍ଟ ଆନ୍ସର୍। ଆସିଲା? କୋଶ୍ଚିନ୍ କେମିତି ଅଛି ଦେଖୁଛନ୍ତି ପିଲାମାନେ? ମାନେ ଛୋଟ ଛୋଟ କୋଶ୍ଚିନ୍, ଏଇଟା ହିଁ ପିଲାମାନଙ୍କର ମିଷ୍ଟେକ୍ ହୁଏ। ଯଦି କହିବି ଇଜି କୋଶ୍ଚିନ୍ ଗୁଡ଼ାକ ବେଶୀ ମିଷ୍ଟେକ୍ ହୁଏ, ଡିଫିକଲ୍ଟ ଗୁଡ଼ାକ କରିଦେବେ, ଇଜି ଗୁଡ଼ା ଭୁଲ ହେଇଯିବ। ହେଲା? ଏବେ ମୁଁ କହିବି କି ଚୟନ ବ୍ୟାଚ୍ରେ ବହୁତ ହିଁ ଜୋରଦାର ପ୍ରାକ୍ଟିସ୍ ଚାଲିଛି, ଜାଣିପାରୁଥିବେ। କାଲି ତ ଟିଚର୍ସ ଡେ ଥିଲା, ଜାଣିଥିବେ ସମସ୍ତେ। ଲାଷ୍ଟ ଯଦି ତ କହିବି ଚୟନ ବ୍ୟାଚ୍ରେ ଡେଲି ରେଗୁଲାର ଯଦି କହିବି ପ୍ରାକ୍ଟିସ୍ କ୍ଲାସ୍ ହେଉଛି ପିଲାମାନେ, ଆଉ ପ୍ରାକ୍ଟିସ୍ ବି ହେଉଛି ସବୁ ଟପିକ୍ର। ଯଦି ଆମେ କହିପାରିବା, ଯଦି ଯାହା ବି ଇମ୍ପୋର୍ଟାଣ୍ଟ ଦରକାର, ମୁଁ ଫାଷ୍ଟ ମୋଟା କହିଦେଉଛି, ରିଜନିଂ, ମ୍ୟାଥ୍, ଜିକେ ହେଇଗଲା, ଇଂଲିଶ ହେଇଗଲା, କମ୍ପ୍ୟୁଟର ହେଇଗଲା, ଓଡ଼ିଆ ହେଇଗଲା, ସବୁ ଜିନିଷ ଏଥିରେ ପ୍ରାକ୍ଟିସ୍ ସେସନ୍ କରାହେଉଛି। ତ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ କରାହେଉଛି। ଯେଉଁ ପିଲାମାନେ ଆଡ଼ଭାନ୍ସ, ସେମାନେ ନିହାତି ମୁଁ କହିବି କି ଆମର ପ୍ରାକ୍ଟିସ୍ ବେଚ୍କୁ ପରଚେଜ୍ କରନ୍ତୁ, ଯେଉଁଥିରେ କି ଆମେ କହିପାରିବା ରେଗୁଲାର ପ୍ରାକ୍ଟିସ୍ ହେଉଛି, ପ୍ରାକ୍ଟିସ୍ କୋଶ୍ଚିନ୍ ସଲ୍ଭ କରିପାରିବେ। କ'ଣ ପାଇଁ ନା ମାସ ଯଦି କହିବି ଏକ୍ଜାମ୍ ପାଇଁ ଆଉ ଗୋଟେ ମାସ ସମୟ ଅଛି, ହେଲା କି? ଆଉ ଗୋଟେ ମାସ ଭିତରେ ବହୁତ କିଛି ଇମ୍ପ୍ରୁଭ୍ ହୁଏ। ଗୋଟେ ମାସ କ'ଣ, ଗୋଟେ ମାସରେ ବହୁତ ସମୟ ଅଛି, ହେଲା କି? ମାନେ ସେଥିରେ ବହୁତ ଜିନିଷ ଆମର ଇମ୍ପ୍ରୁଭ୍ ହେଇପାରିବ। ତ ମୁଁ କହିବି ନିହାତି ଭାବରେ ତାକୁ ପରଚେଜ୍ କରନ୍ତୁ, ଆଉ ୟାକୁ ଯଦି କହିବି ଲାଇଭ୍ କ୍ଲାସ୍ ଟିକେ ଆଟେଣ୍ଡ କରିକି ଦେଖିବେ କେମିତି କ'ଣ କଣ୍ଟେଣ୍ଟ ଦିଆହେଉଛି। ହେଲା? ଚାଲ ନେକ୍ସଟ। ହଁ, ନମ୍ବର 6 ଗୋଟେ କ'ଣ କହିଲା ଦେଖ, ଇଏ ଗୋଟେ ଦେଇଛି। ଇଏ ଯଦି ଆମେ କହିବା ଏଇଟା ହେଉଛି ମ୍ୟାଥ୍ରେ ଗଣତି ହେବ। ପିଲାମାନେ ଯଦି କହିବେ ସାର୍ ଇଏ କ'ଣ ମ୍ୟାଥ୍ ନେଇକି ଆସିଛନ୍ତି, ହେଲା, ତ ଆମେ କହିପାରିବା କି ରିଜନିଂର ଗୋଟେ ଏମିତି ଚାପ୍ଟର ଅଛି ଯେଉଁଥିରେ କି ମ୍ୟାଥମେଟିକାଲ ପଚାରିଥାଏ, ଜାଣିଥିବେ ସମସ୍ତେ। ତ ଇଏ ହେଉଛି ସେଇ ଟପିକ୍ର କୋଶ୍ଚିନ୍। ଆଉ ଯଦି କହିବି ଏସ୍ଆଇରେ ମଧ୍ୟ ଆସେ ଏଇ ଟାଇପ୍ର କୋଶ୍ଚିନ୍, ଏସ୍ଆଇରେ ଆସିଛି ମଧ୍ୟ, ମ୍ୟାଥମେଟିକାଲ ରିଜନିଂ ବୋଲିକି ଚାପ୍ଟର ଅଛି। ତ ଆମେ କହିପାରିବା the sum of the ages of four children born at interval of 4 years each age କେତେ? 60। କ'ଣ କହିଲା? ଚାରିଟା ଆମର ଯଦି କହିବି ଚିଲଡ୍ରେନ୍ର ଏଭରେଜ୍ ହେଉଛି କେତେ, ଟୋଟାଲ୍ ଯଦି କହିବି ତାଙ୍କର, ସରି, ସମ୍ କେତେ ହେଉଛି? ସମ୍ ହେଉଛି କେତେ ନା 60। ମିଶେଇଲେ ତାଙ୍କର ଚାରି ଜଣଙ୍କର କେତେ ଏଜ୍ ହେଉଛି ନା 60। ତ ମୁଁ କହିବି 1, 2, 3, ଆଉ 4, ଏଇ ଚାରି ଜଣଙ୍କର ଏଜ୍ ମିଶାଇଲେ କେତେ? 60 ହେଉଥିବା କଥା। ଆଉ ଗୋଟେ କ'ଣ ଷ୍ଟେଟମେଣ୍ଟ ଦିଆହେଲା? ସେମାନେ ଯଦି କହିବି ଚିଲଡ୍ରେନ୍ ମାନେ ବର୍ନ, ଜନ୍ମ ହୋଇଛନ୍ତି interval of 4 year each। କ'ଣ କହିଲା ଦେଖ, ୟାଠୁ ୟା ଭିତରେ ଡିଫରେନ୍ସ 4 ବର୍ଷର ଥିବା କଥା। ଇଏ 4 ବର୍ଷ ଡିଫରେନ୍ସ, ଇଏ 4 ବର୍ଷର ଡିଫରେନ୍ସ ହେଲା କି? ତ ଆମେ ପ୍ରତ୍ୟେକ ଯଦି କହିବି ଛୁଆ ଉପରେ ଯଦି 4 4 ବର୍ଷର ଡିଫରେନ୍ସ ଅଛି, ହେଲା, ସେମିତି କହିଛି। ତ ତାକୁ ଆମେ ସଲ୍ଭ କରିବା। ସେ କ୍ୱେଶ୍ଚିନ୍ କ'ଣ ପଚାରିଲା? What is the age of the youngest child? ସବୁଠୁ ଛୋଟ ଛୁଆର ଏଜ୍ କେତେ? ଆମେ କହିପାରିବା ଏଇଠି କେମିତି ଲେଖିବା? ଚାରି ଜଣ ଅଛନ୍ତି, ମୁଁ କହିବି ପ୍ରଥମରେ ଯିଏ ଥିବ ତାକୁ ଏକ୍ସ ନେବି, ଠିକ୍ ଅଛି। ପ୍ରଥମରେ ଯିଏ, ତାପରେ ସେକେଣ୍ଡ ଇଏ ଆସିବ କିଏ ନା ଏକ୍ସ ପ୍ଲସ୍ 4। ଥାର୍ଡ଼ରେ ଯିଏ ଆସିବ କେତେ ଆସିବ ନା ଆମେ କହିପାରିବା ଏକ୍ସ ପ୍ଲସ୍ 8। ଫୋର୍ଥରେ ଯିଏ ଆସିବ କେତେ ନା ଏକ୍ସ ପ୍ଲସ୍ 12। ସମସ୍ତଙ୍କୁ ମିଶାଇଲେ କେତେ ନା 60 ବର୍ଷ ହେଲା କି? ତ କହିବି କେତେଟା ଏକ୍ସ ଅଛି? 1, 2, 3, 4, 4 ଏକ୍ସ। ଆମେ କହିବା ଚାରିଟା ଏକ୍ସ ଅଛି, ପ୍ଲସ୍ 12, 8, 20, 4, 24 ଆସିଲା 24 ଇକ୍ୱାଲ୍ ଟୁ କେତେ? 60। ତ ଇଏ ପ୍ଲସ୍ ହେଇକି ଅଛି, ଏପଟେ ମାଇନସ୍ ହେଇଯିବ। ତ 4 x equal to 60 minus 24, ତ କେତେ ଆସିଲା? 36। ଇଏ ମଲ୍ଟିପ୍ଲାଏ ହେଇକି ଅଛି, ତ ଏକ୍ସର ଭ୍ୟାଲ୍ୟୁ ଆମକୁ ଦରକାର। ତ ଆମେ କହିପାରିବା କି 36 ବାଇ 4। ତ 4 ଡିଭାଇଡ଼ କରିବି, ତ ସବୁଠୁ କମ୍ ସଂଖ୍ୟା ଯଦି କହିବି କାହାର ଆସିବ? 9। ତ ଆମେ କହିବା ସବୁଠୁ ସାନ ଯଦି କହିବି ଛୁଆର ତାର କ'ଣ କହିବି ଏଜ୍ କେତେ ଥିବ? 9 ବର୍ଷ। ତ ଆମେ କହିବା 9 ବର୍ଷ। ନହେଲେ ଅପସନ୍ ମଧ୍ୟ ଏଲିମିନେଟ୍ କରିପାରିବ। ଯଦି ସାନ ଛୁଆର ବୟସ ହେଲା କେତେ? 9। ତାପରେ କହିବି 9ରେ 4 ମିଶାଅ 13, 13 4 କେତେ କହିପାରିବା? 17। ଆଉ 17 4 ହେଲା କେତେ ଆମର? 20। ଠିକ୍ ଅଛି। ସରି, ଏଇଠି ଆସିବ 21 ନା, ଇଏ ଆସିଲା ଆମର 21 ହେଲା କି? ନର୍ମାଲି ଅପସନ୍ ଯଦି ଆମେ ଏଲିମିନେଟ୍ କରିବା ତାହେଲେ ବି ହେବ। ଦେଖ, 8 ଯଦି କହିବି, 8ରେ 4 ମିଶାଅ, ଠିକ୍ ଅଛି। 8 4 ମିଶେଇକି ଆସିବ କେତେ? 8 4 12, ଇଏ ଆସିଲା 16 ଆଉ 20। ସମସ୍ତଙ୍କୁ ମିଶେଇଲେ କେତେ ହେଉଥିବା କଥା? 60 ବର୍ଷ ହେଉଥିବା କଥା। ହେଉଛି କି? ଯଦି କହିବି ଦେଖ, 12 8 ମିଶେଇଲେ 20, 20 40, ଇଏ ଆସିଲା କେତେ ଆମର? 56 ହେଉଛି। ଇଏ 60 ସାଙ୍ଗରେ ସମାନ ନୁହଁ, ମାନେ ଇଏ ହେଇପାରିଲା ନାହିଁ। ସେକେଣ୍ଡ ଦେଖିବା, 10 ମାନେ ତାପରେ 14 ଥିବ, ତାପରେ 18 ଥିବ, ତାପରେ 22 ଥିବ। ତ ଏଇ ଦୁଇଟା ମିଶେଇଲେ 40, ଆଉ ଇଏ 10 ମିଶେଇଲେ 50, ଇଏ 10 60, ଇଏ 64 ହେଉଛି। ତ ଇଏ ବି କଟିଗଲା, ହେଲା କି? ଯଦି 10ରେ କଟିଯାଉଛି, 12ରେ କନଫର୍ମ କଟୁଥିବ, ତ ଇଏ ବି କଟିଗଲା। ତ ଲାଷ୍ଟ ଆନ୍ସର୍ କିଏ ରହିଲା? Option D. ତ ଆନ୍ସର୍ କିଏ ଆସିବ? Option D. Check କରିକି ନର୍ମାଲି ବି ଦେଖିଦେବ କି ଯଦି ପ୍ରଥମ ଯଦି ଛୋଟ ଛୁଆର ର୍ୟାଙ୍କ ଯଦି କହିବି ତାର କେତେ ଏଜ୍ ଆସିଗଲା 9, ତ ତାପରେ 9 4 13, 17, ତାପରେ ଆସିବ କେତେ? 21। ତ 21ରେ 9 ମିଶିଲେ 30, 17ରେ 13 ମିଶିଲେ 30। ତ 30 ଆଉ 30 ମିଶିଲେ କେତେ ଆସିଲା? 60। ଆଉ ସମସ୍ତଙ୍କ ଏଜ୍ ମିଶିଲେ 60 ଆମକୁ ଦିଆହେଇଛି, ହେଲା। ତ ଅପସନ୍ ଥ୍ରୋରୁ ବି ଆମେ ଡାଇରେକ୍ଟ ଏଲିମିନେଟ୍ କରିପାରିବା ଯଦି ତାଙ୍କୁ ବାକି ସବୁ ଭୁଲ ଲାଗୁଛି, ହେଲା କି? ଚାଲ ନେକ୍ସଟ ଦେଖିବା ନମ୍ବର 7। ୟାକୁ ବି ସର୍ଟକଟ୍ରେ ଆମେ ଫାଇଣ୍ଡ କରିପାରିବା। ଦେଖ, ନମ୍ବର 7 କ'ଣ କହିଲା? 50 man can dig 40 hole। ସେ 40ଟା ଯଦି ଗାତ ଖୋଳିବେ, ଠିକ୍ ଅଛି, ଖୋଳିକି ଦେଖିବେ, ତାଙ୍କୁ 30 ଦିନର ସମୟ ଲାଗିଥାଏ। ଯଦି କହିପାରିବା 50 ମ୍ୟାନ୍ 40ଟା ଯଦି କହିବି ହୋଲ୍ ଖୋଳିବା ପାଇଁ ତାଙ୍କୁ 30 ଡେଜ୍ର ସମୟ ଲାଗିଥାଏ, ଠିକ୍ ଅଛି। How long will 25 men, ଇଏ ବଢ଼ିଆ ଗୋଟେ କ୍ୱେଶ୍ଚିନ୍ ହେଲା କି? ଏଇ କ୍ୱେଶ୍ଚିନ୍ ପିଲାମାନେ ଭୁଲ ହିଁ କରନ୍ତି, ହେଲା କି? ତ କହିବେ କି how long will 25 man take to dig 20 hole? ଯଦି କହିବି 25 ମେନ୍ ଥିବେ, ଇଏ 20ଟା ହୋଲ୍ ଖୋଳିବେ, ତ ଇଏ କେତେ ହେବ? ତ ଏଇଠି ପିଲାମାନେ ସାଙ୍ଗେ ସାଙ୍ଗେ କହିଦେବେ, ଠିକ୍ ଅଛି। କେତେ ଆସିବ ନା ସାର୍ 15 ଆନ୍ସର୍ ଆସିବ, ଅପସନ୍ ଏ ଥିବ କରେକ୍ଟ ଆନ୍ସର୍। ତ ଏଇଠି ତ ଭୁଲ ହେଇଯିବ। ଦେଖ ଏଫିସିଏନ୍ସି ଦେଖ, ଯଦି ମୁଁ କହିବି କି 50, ଦେଖ ଏଇଠି ପିଲାମାନଙ୍କୁ ଦେଖିକି କ'ଣ ମିଷ୍ଟେକ୍ ହେବ? 50ର ଅଧା 25 ହେଇଗଲେ, 40ର ଅଧା 20 ହେଇଗଲା, 30ର ଅଧା 15, 15 ଆନ୍ସର୍ ସରିଲା, ଆନ୍ସର୍ ସରିଗଲା। ଏମିତି କହିଲେ -1 ଯିବ, ୱାନ୍ ମାନେ ଗୋଟେ ମାର୍କ କଟିବ ହିଁ କଟିବ କନଫର୍ମ। ଦେଖ କ'ଣ କହିବି, ଇଏ ଅଧା ହେଲା, ଠିକ୍ ଅଛି, 50ର ଅଧା 25, ମୁଁ କହିବି 40ର ଅଧା କେତେ? 20 ଆସିଗଲା, ଇଏ ଠିକ୍ ଅଛି। ତ ସମାନ ହେଲା ନା? ଯଦି କହିବି ୟାକୁ ହିଁ ଦୁଇ ଗୁଣା କରିଦେବି, ୟାଙ୍କୁ ବି ଦୁଇ ଗୁଣା କରିଦେବି, ତ ସେଇ 30 ଦିନ ହିଁ ସମୟ ଲାଗୁଥିବ, ହେଲା କି? ମାନେ ଯଦି କହିବି 50 ଜଣ 40ଟା କାମକୁ 30 ଦିନରେ କଲେ, ତ 25 ଜଣ ସେଇ 20ଟା କାମ। ଦେଖ, ୟାର ଅଧା ଯଦି କହିବି, 40ର ଅଧା 20 ଅଛି, ମାନେ ସମାନ ଆସିଗଲା ନା? 50 ଜଣ 40ଟା କାମ କରୁଥିଲେ, 25 ଜଣ 20ଟା କାମ କରିବେ, ଇଏ ସମାନ ହେଇଗଲା। ମାନେ କେତେ ଦିନରେ ସାରିବେ? 30 ଡେଜ୍ରେ କମ୍ପ୍ଲିଟ୍ କରିବେ। ସେଇ ଆନ୍ସର୍ ଆସିବ କେତେ? 30 ଡେଜ୍। ତ ଆନ୍ସର୍ ଆସିବ ଅପସନ୍ ସି। ୟାକୁ ଆମେ ସଲ୍ୟୁସନ୍ ବାହାର କରିବା, କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅ ନାହିଁ। ଆମେ କହିପାରିବା ଇଏ କେତେ ଦିଆହେଇଛି ପ୍ରଥମରେ? 50, ହଁ, ମଲ୍ଟିପ୍ଲାଏ ଆସିଲେ କେତେ ଆମର? ଯଦି କହିବି ଆମର ଦିଆହେଇଛି 30 ବାଇ 40 ଇକ୍ୱାଲ୍ ଟୁ ଆସିବ କେତେ? ଆମେ କହିପାରିବା ଦିଆହେଇଛି 25 ମ୍ୟାନ୍, ତାପରେ ଆସିବ କେତେ ଜଣ ଦିଆହେଇଛି, ଏଇଟା ତ ଦିଆହେଇନି, ତ ଆମେ ତାକୁ ଏକ୍ସ ନେଇଯିବା ଆଉ ଡିଭାଇଡେଡ଼ ବାଇ କେତେ ଆସିବ? 20। 20ରେ ଡିଭାଇଡ଼ କରିବି ଆସିଲା ଟୋଟାଲ୍ କଟିଯିବ 2, 2ରେ କାଟିଲେ ଆସିଲା କେତେ ଆସିଲା ଆମର? 25। ଏଠି 25କୁ ଏଠି 25 କାଟିବି, ତ ଏକ୍ସର ଭ୍ୟାଲ୍ୟୁ ଆସିଲା କେତେ? 30 ଡେଜ୍। ଆମେ କହିବା 30 ଡେଜ୍। ତ 30 ଡେଜ୍ ଆସିବ ଆନ୍ସର୍, ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ହେଲା କି? ପ୍ରଥମରେ କ'ଣ ନେଲି? କେତେ ଜଣ ପର୍ସନ୍ ଅଛନ୍ତି, ଇଏ ମେନ୍, କେତେ ଦିନରେ କାମ କରନ୍ତି? 30 ଡେଜ୍ରେ ହେଲା। ତାପରେ ଯଦି କହିବି ଆମର କ'ଣ କ'ଣ କାମ କରନ୍ତି, 40ଟା ଆମର ଗାତ ଖୋଳିଥାନ୍ତି। ଏଠି ବି ସେମ୍ ଜିନିଷ, 20ଟା ଗାତ ଖୋଳିଲେ 25 ଜଣ କେତେ ଦିନରେ କମ୍ପ୍ଲିଟ୍ କରିବେ? ଦିନଟା ଆମକୁ ଦରକାର, ସେଥିପାଇଁ ଦିନର ଆନ୍ସର୍ ଆସିଲା। ହେଲା, ଚାଲ ନେକ୍ସଟ ଦେଖିବା। ଡାଇରେକ୍ଟ ବି ଆନ୍ସର୍ ହେଇଯିବ ରିଜନିଂ। ସେଥିପାଇଁ ଯଦି କହିବି ମ୍ୟାଥମେଟିକାଲ ଯଦି ରିଜନିଂରେ ଦେଉଛି, ସେଗୁଡ଼ା ଡାଇରେକ୍ଟ ଡାଇରେକ୍ଟ ହୁଏ। ଗୋଟେ ଗୋଟେ କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଲେଭେଲ୍ ଦେଇଥାଏ। ଏଠି କ'ଣ କହିଲା? A B C D E F are sitting around a table on a chair which is arranged that, କ'ଣ କହିଲା? ତାକୁ ଆରେଞ୍ଜ କରାହେଇଛି କେମିତି? ଗୋଟେ ଆମର ସାର୍କୁଲାର। ତ କହିବି ସାର୍କୁଲାର ଟେବୁଲ୍, ଠିକ୍ ଅଛି। ଗୋଟେ ସାର୍କୁଲାର ଟେବୁଲ୍, ଛଅ ଜଣ, 1, 2, 3, 4, 5 ଆଉ 6, ଛଅ ଜଣ ଅଛନ୍ତି। ହେଲା, ତାପରେ କ'ଣ କହିଲା ଦେଖ, ଏଇଠି କନଫ୍ୟୁଜନ୍ ହେବନି। ଏ is କ'ଣ କହୁଛି? A is between D and E। ତ ଏଟା ବସିଥିବ କାହା କାହା ମଝିରେ? ଡି ଆଉ ଇ ମଝିରେ, ହେଲା କି? କିମ୍ବା ଆଉ ଗୋଟେ ଆମେ ତାକୁ ରିପ୍ରେଜେଣ୍ଟ କରିପାରିବା। ଯଦି ସାର୍କେଲଟାକୁ ମୁଁ ଏମିତି ହିଁ ରିପ୍ରେଜେଣ୍ଟ କରେଇବି, ତ ଏଟା ବସିଥିବ ଏଠି ଡି ଆଉ ଏଠି ଇ ମଝିରେ। ଇଏ ବି ହେଇପାରିବ, କିଛି ଅସୁବିଧା ନାହିଁ, ସମାନ ଜିନିଷ। ତାପରେ କ'ଣ କହିଲା? C is in front of D। ଡିର ସାମ୍ନାରେ ସି ବସିବ, ଏଠି ମଧ୍ୟ ଡିର ସାମ୍ନାରେ ସି ବସିବ, କିଛି କଥା ନାହିଁ, ସମାନ ଜିନିଷ। ଏଣ୍ଡ ଏବଂ କ'ଣ କହିଲା? D and B are not neighbours। ତ ଆମେ କହିବା ଡି ଆଉ ବି ପାଖାପାଖି ବସିବେନି, ମାନେ ବି ଏଠି ବସିବ ନାହିଁ। ହେଲା, ତ ଆମେ କହିବା ବିଟା କେଉଁଠି ବସିଥିବ? ଏଇଠି ବସିଥିବ। ତ ଡି ପାଖରେ ବି ବସିବ ନା, ମାନେ ଏଇଠି ବି ବସିଥିବ। ଆଉ କିଏ ବାକି ରହିଗଲା? ଏଫ୍। ତ ଆମେ କହିବା ଏଠି ଥିବ ଏଫ୍, ଏଠି ଥିବ ଏଫ୍। ଯେଉଁ ଡାଇଗ୍ରାମ ହେଲେ ବି କରେକ୍ଟ ଆନ୍ସର୍ ଆସିବ। କୋଶ୍ଚିନ୍ କ'ଣ ପଚାରିଲା? Which is true in the given? ଏମାନଙ୍କ ଭିତରୁ କେଉଁଟା ଟ୍ରୁ ଅଛି? କହିବି A is in front of F। F ର ଫ୍ରଣ୍ଟରେ ଏ ଅଛି କି? ଏଫ୍ ର ଫ୍ରଣ୍ଟରେ ଇ ଅଛି। ଏଇଠି ବି ଦେଖିବି ତ ଏଫ୍ ର ଫ୍ରଣ୍ଟରେ ଇ ଅଛି, ସମାନ ଜିନିଷ ହିଁ ଆସୁଛି। ଇଏ ଭୁଲ ହେଇଗଲା। ଡି is front of କାହାର? ଇ। ତ ଇ ର ଫ୍ରଣ୍ଟରେ ଡି ନାହିଁ, ଏଫ୍ ଅଛି, ଆମେ ଟିକେ ଆଗରୁ ଦେଖିଥିଲେ। ଇଏ ବି ଭୁଲ ହେଇଗଲା। Third, C and B are neighbours। ତ C and B are neighbours, ପଡ଼ୋଶୀ। C and B are neighbour, ପଡ଼ୋଶୀ। ତ ଆମେ କହିପାରିବା ଅପସନ୍ ସି ଆନ୍ସର୍ ଆସିଲା। ଅପସନ୍ ସି ଆସିଲା ଆନ୍ସର୍। ସି ଆଉ ବି ଏ ଦୁଇ ଜଣ ହେଉଛନ୍ତି ପରସ୍ପର ପଡ଼ୋଶୀ, ନେଇବର୍ସ, ହେଲା କି? ପାଖାପାଖି ରହିଛନ୍ତି। ଲାଷ୍ଟକୁ ଦେଖିଦେବା, B and E are neighbour। ତ ବି ଆଉ ଇ ନେଇବର ଅଛନ୍ତି କି? ବି ଆଉ ଇ ନେଇବର ନୁହନ୍ତି। ଏଠି ମଧ୍ୟ ବି ଆଉ ଇ ନେଇବର ନୁହନ୍ତି। ହେଲା, ଚାଲ ନେକ୍ସଟ ଦେଖିବା। ନମ୍ବର 9 କ'ଣ କହିଲା? In a row of bus stop, ଗୋଟେ ବସ୍ ଷ୍ଟପ୍ ଅଛି, ଠିକ୍ ଅଛି। A is seventh from the left। Left ଆଉ ରାଇଟ୍ କହିଲା, ତ ମୁଁ କହିବି କି ଏଇଟା ଯଦି ସେଇ ବସ୍ ଷ୍ଟପ୍ଟା ହେଇଥିବ, ଠିକ୍ ଅଛି, ତ କହିବି ଇଏ ଆସିଲା ଆମର ଲେଫ୍ଟ ସାଇଡ଼୍, ଇଏ ଆସିଲା ଆମର ରାଇଟ୍ ସାଇଡ଼୍। ହେଲା, କ'ଣ କହିଲା ଏଇଥିରେ ନା ଏ ର ହେଉଛି 7 ନମ୍ବର ର୍ୟାଙ୍କ କେଉଁଠୁ ନା ଲେଫ୍ଟ ସାଇଡ଼୍। ତ ମୁଁ କହିବି ଲେଫ୍ଟ ସାଇଡ଼୍ ଯେତେବେଳେ ଗଣିବା ଷ୍ଟାର୍ଟ କଲି, ଏଠି ଏ ଥିବ, ୟାର ର୍ୟାଙ୍କ ହେଉଛି କେତେ? 7 ନମ୍ବର, ଠିକ୍ ଅଛି। ତାପରେ ଏଣ୍ଡ ଏବଂ B is ninth from right। ଯେତେବେଳେ ମୁଁ କହିବି ରାଇଟ୍ ସାଇଡ଼୍ ଗଣା ହେଲା, ତ ଏଇ ଜାଗାରେ ଥିବ ବି, ଯାହାର ର୍ୟାଙ୍କ ହେଉଛି କେତେ? ନାଇନ୍ଥ। ହେଲା, ତାପରେ କ'ଣ କହିଲା? They both interchange their position। ସେମାନେ କ'ଣ କଲେ? ତାଙ୍କର ପୋଜିସନ୍କୁ ଚେଞ୍ଜ କଲେ। ତ ମୁଁ କହିବି ଏବେ ଆସିଗଲା ଏଇଠି ଏ, ଏଇଠି ଆସିଯିବ କିଏ ଏବେ? ବି। ପରସ୍ପର ଇଣ୍ଟରଚେଞ୍ଜ ହେଇଗଲେ। ହେଲା କି? ଇଣ୍ଟରଚେଞ୍ଜ ହେଲା ପରେ କ'ଣ କହିଲା ନା ଏ ବିକମ୍ସ, ଏ ର ଏବେ ର୍ୟାଙ୍କ କେତେ? 11 ନମ୍ବର। କେଉଁଠୁ? ବାମ ସାଇଡ଼ରୁ, ଲେଫ୍ଟ ସାଇଡ଼ରୁ। ତ ମୁଁ କହିବି ଏ ର ଏବେ ନୂଆ ର୍ୟାଙ୍କଟା ଆସିଲା କେତେ ନା 11 ନମ୍ବର। ତ ଏବେ ମୁଁ କହିପାରିବି କି କ'ଣ ପଚାରିଛି କ'ଣ ଦେଖିବା। ହେଲା, ହାଉ ମେନି ପିପଲ୍, କେତେ ଜଣ ଅଛନ୍ତି ପଚାରିଛି ଲାଇନ୍ରେ। ତ ଆମେ କହିପାରିବା, ଦେଖ, ଏଇ ଯେଉଁ ଗୋଟେ ପ୍ଲେସ୍ର ର୍ୟାଙ୍କ ଆମକୁ ଜଣାପଡ଼ିଲା, ରାଇଟ୍ ସାଇଡ଼ରୁ ବିର ର୍ୟାଙ୍କ କେତେ ଥିଲା? 9। ଲେଫ୍ଟ ସାଇଡ଼ରୁ ଏଇ ଜାଗାର ର୍ୟାଙ୍କ କେତେ ଆସିଲା ଏର? 11 ନମ୍ବର। ଏବେ ଟୋଟାଲ୍ ପାଇପାରିବା। ମୁଁ କହିବି ଏଇ ଯେଉଁ ପ୍ଲେସ୍ର ର୍ୟାଙ୍କ ଲେଫ୍ଟରୁ କେତେ ନମ୍ବର ପ୍ଲସ୍ ରାଇଟ୍ରୁ କେତେ ନମ୍ବର ଆଉ ମାଇନସ୍ 1। ତ ଲେଫ୍ଟରୁ ଯଦି କହିବି କେତେ ନମ୍ବର? 11। କ'ଣ ପାଇଁ? ଲେଫ୍ଟରୁ ଏର ର୍ୟାଙ୍କ ଏଇ ଜାଗାରେ 11, ପ୍ଲସ୍ ରାଇଟ୍ରୁ ସେମ୍ ପ୍ଲେସ୍ରେ ବିର ର୍ୟାଙ୍କ କେତେ ଥିଲା? 9। ତ ଆମେ କହିବା 9 ଆଉ ମାଇନସ୍ 1, ଠିକ୍ ଅଛି। ତ ଆସିବ କେତେ? 11 9 20, 20ରେ ଗଲେ 19। ତ ଆମେ କହିପାରିବା 19। ତ ସେଇ ଧାଡ଼ିରେ ଟୋଟାଲ୍ 19 ଜଣ ଯାତ୍ରୀ ଅଛନ୍ତି। ହେଲା କି? ଆମେ କହିପାରିବା ସେ ଯେଉଁ ଲାଇନ୍ରେ, ସେଇ ଯେଉଁ ବସ୍ ଷ୍ଟପ୍ରେ ଟୋଟାଲ୍ ମୋଟାମୋଟି ଭାବରେ ଆମେ କହିପାରିବା 19 ଜଣ ଯାତ୍ରୀ ଅଛନ୍ତି, ଯିଏକି ବସ୍କୁ ଆମର ୱେଟ୍ କରିଛନ୍ତି, କୁଆଡ଼େ ଯିବେ ମେ ବି। ହେଲା, ନେକ୍ସଟ ନମ୍ବର 10। ଚାଲ ୟାକୁ ପଢ଼ ପିଲାମାନେ, ଆନ୍ସର୍ ଦିଅ। କ'ଣ କହୁଛି କୋଶ୍ଚିନ୍ ଦେଖ ଟିକେ। ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ ଦିଆହେଇଛି। କ'ଣ କହିଲା, କ'ଣ କହୁଛି? ଷ୍ଟେଟମେଣ୍ଟ କହିଲା, I pray to God, ମୁଁ ଗଡ଼୍ଙ୍କୁ ପ୍ରେ କରେ, ଠିକ୍ ଅଛି। I pray to God whenever I am in difficulty। ମୋତେ ଯେତେବେଳେ ଅସୁବିଧା, ମୁଁ ଯେତେବେଳେ ଗୋଟେ ପ୍ରୋବ୍ଲେମ୍, କିଛି ଗୋଟେ ଅସୁବିଧାରେ ସମ୍ମୁଖୀନ ହୁଏ, ମୁଁ କ'ଣ କଲେ ନା ଭଗବାନଙ୍କୁ ପ୍ରେ କରିଥାଏ, ଡାକିଥାଏ। ହେଲା କି? ତ ଭଗବାନଙ୍କୁ ଡାକିଥାଏ। ଆମେମାନେ ଯେତେବେଳେ ବି କୌଣସି ବି ଜିନିଷର ପ୍ରୋବ୍ଲେମ୍ ହଉ, କୌଣସି ବି ଜିନିଷ ଆମେ କ'ଣ କରିଥାଉ? ଭଗବାନଙ୍କୁ ଡାକିଥାଉ, ଏ ଭଗବାନ ମୋତେ ଏଇଟା କରିଦିଅ, ଏ ଭଗବାନ ମୋର ଏଇଟା ଠିକ୍ କରିଦିଅ, ଏ ପ୍ରଭୁ ଏଇଟା ମୋର ଠିକ୍ କରିଦିଅ, ହଁ ନା ନାହିଁ? ତ ଯିଏ ଯାହାର, ତ ଆମେ କହିପାରିବା କି ଆମେ କ'ଣ ନା ପ୍ରଭୁଙ୍କୁ ଡାକିଥାଉ। ଏଇଠି ବି ସେମ୍ ଜିନିଷ, I pray to God, ମୁଁ ଗଡ଼ଙ୍କୁ ପ୍ରେ କରିଥାଏ ଯେତେବେଳେ ବି ମୋର ଯଦି କହିବି କିଛି ଅସୁବିଧାରେ ସମ୍ମୁଖୀନ ପଡ଼ିଥାଏ, ମୋର ଯଦି କିଛି ଅସୁବିଧା ହେଇଥାଏ। ଏତିକି ଜିନିଷ କହିଲା। ତ ଆଜମ୍ପସନ୍ କ'ଣ କହୁଛି? Prayer can solve problem. Prayer ଯଦି କହିବା, ଆମର ଯେଉଁ ପ୍ରେୟାର କରୁଛେ, ସେ କ'ଣ ପ୍ରୋବ୍ଲେମଟାକୁ ସଲ୍ଭ କରିଦିଏ କି? ସଲ୍ଭ କରିଦିଏ ନା। ସଲ୍ଭ କରିବା ପାଇଁ ଆମକୁ ଯଦି କହିବି ସେଇ ସାହସଟା ଦିଏ। କିନ୍ତୁ ସେ ପ୍ରୋବ୍ଲେମ୍ ତ ଯଦି କହିବି ଭଗବାନଙ୍କୁ ଡାକିଦେଲେ ସେ ପ୍ରୋବ୍ଲେମଟା, ଆମ ଘରଟା ଭାଙ୍ଗି ଯାଇଛି, ମୁଁ ଭଗବାନଙ୍କୁ ଡାକିବି କି ଭଗବାନ ମୋ ଘରଟା ଠିକ୍ କରିଦିଅନ୍ତୁ, ପ୍ରୋବ୍ଲେମଟା ସଲ୍ଭ ହେଇଯିବ? ନାଇଁ ନା। ସେ ଯଦି କହିବି ସାହସ ଦେବେ କି ହଁ, ଆଉ ଥରେ କରିପାରିବା ତାକୁ, ହେଲା, ତ ଆମେ ସେ ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ। ତ ଆମେ କହିବା ଇଏ ଭୁଲ ହେଇଯିବ। ହେଲା, ଆମେ କହିପାରିବା କି ମୁଁ ଯଦି ଭଗବାନଙ୍କୁ ପ୍ରେ କରୁଛି, ମୁଁ ଅସୁବିଧାରେ ଥିଲେ ଡାକେ, ପ୍ରେ କରେ, ଠିକ୍ ଅଛି। କିନ୍ତୁ ପ୍ରେୟାର ଯଦି କହିବି can solve problem, ସେ ପ୍ରୋବ୍ଲେମକୁ ସଲ୍ଭ କରେ କି ନା? ତ ଆମେ କହିବା ଏଇ ଜାଗାରେ ଭୁଲ ହେଇଯିବ। ପିଲାମାନେ କହିବେ ହଁ ସାର୍, ଠିକ୍ ଅଛି, ମାନେ ଯଦି ଏଇଟା ଠିକ୍ ହେଇପାରିଥାନ୍ତା କହିବେ, ହେଲା କି? ସେକେଣ୍ଡ ଦେଖିବା, Prayer to God is the highest duty of man. କ'ଣ କହିଲା? ଗଡ଼ଙ୍କୁ ପ୍ରେ କରିବା ହାଇଏଷ୍ଟ ଡ୍ୟୁଟି ଅଫ୍ ମ୍ୟାନ୍, ଗୋଟେ ମଣିଷର ସବୁଠୁ ଅଧିକର ଯଦି କହିବି କାମ, ମାନେ ଯଦି କହିବି ଡ୍ୟୁଟି, ହେଲା କି? ତ ଆମେ କହିପାରିବା ଏଠି କୌଣସି ଜାଗାରେ କହୁଛି କି ଭଗବାନଙ୍କୁ ପ୍ରେ କରିବା ଯଦି କହିବି ଆମର ଡ୍ୟୁଟିଟା ଅଧିକ, ତ ଏମିତି ହେଲେ ତ ଲୋକମାନେ ଘରେ ବସିକି 24 24 ଘଣ୍ଟା ପ୍ରେ କରିଥାନ୍ତେ, କରିଥାନ୍ତେ ନୁହେଁ? ଆଉ କାହିଁକି କିଏ କୁଆଡ଼େ କାମ କରିବାକୁ ଯାଇଥାନ୍ତେ? କେହି କେଉଁଠି ଯଦି କହିବି କୌଣସି ମାନେ ଯଦି କହିବି ବାହାରକୁ ଚାଷ ଜମି ପ୍ଲାଣ୍ଟ, ଯଦି କହିବି କୌଣସି ଯଦି କହିବି ଆମର ଯେତିକି ଅଫିସ୍ ଅଛି, ଯେତିକି ସବୁ ଗଭର୍ଣ୍ଣମେଣ୍ଟ ସେକ୍ଟର୍ସ ଅଛି, କେହି ବି ଆଉ ଯିବା ଦରକାର ନାହିଁ। ସମସ୍ତେ ଭଗବାନଙ୍କୁ ପ୍ରେ କର, ହେଲା କି? ସିଏ ଆମର ହାଇଏଷ୍ଟ ଡ୍ୟୁଟି ଅଛି, ଭଗବାନଙ୍କୁ ପ୍ରେ, ସେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଦେଇଦେବେ। ହେବ ଏମିତି କେବେ ନା? ବିନା କର୍ମରେ ଫଳ ମିଳିବ ନାହିଁ। ତମେ ଯଦି ଚାହୁଁଛ ଗୋଟେ ଫଳ ଖାଇବାର ଅଛି, ତ ଗଛଟେ ଲଗେଇବାକୁ ପଡ଼ିବ, ତାହେଲେ ଯାଇକି ସେ ଫଳଟା ମିଳିବ, ହେଲା? ତ ବିନା କର୍ମର କେବେ ମାନେ ଫଳଟା ମିଳିବ ନାହିଁ, ହେଲା? ତ ଆମେ କହିପାରିବା ଇଏ ମଧ୍ୟ ଭୁଲ ହେଇଯିବ। ଆମର ହାଇଏଷ୍ଟ ଡ୍ୟୁଟି ଆମର କେବେ ବି ହେଇପାରିବ ନାହିଁ, ହେଲା? ତ ଏଠି କ'ଣ ଆନ୍ସର୍ ଆସିବ? ନାଇଦର ୱାନ୍ ନର୍ ଟୁ। ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର୍, ହେଲା? Neither one nor two. Next ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ଚାଲ, ୟାର ଆନ୍ସର୍ ଦିଅ ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଦିଅ। କ'ଣ ଆସିବ? ଷ୍ଟେଟମେଣ୍ଟ କହିଲା କି like a mad man I decided to follow him. ବଢ଼ିଆ ଗୋଟେ କ୍ୱେଶ୍ଚିନ୍ ଦେଖ, କ'ଣ କହୁଛି? ଲାଇକ୍ ଏ ମ୍ୟାଡ୍ ମ୍ୟାନ୍, ପାଗଳଙ୍କ ଭଳିଆ। Like a mad man, mad ମାନେ କ'ଣ? ପାଗଳ। ମାନେ ଯଦି କହିବି ପାଗଳଙ୍କ ଭଳିଆ, I decided to follow him, ମୁଁ ଡିସାଇଡ଼୍ କରିଛି କି ମୁଁ ତାଙ୍କୁ ଫଲୋ କରିବି। ମାନେ ମୁଁ କହିବି ପାଗଳଙ୍କ ଭଳିଆ ମୁଁ ତାଙ୍କୁ ଫଲୋ କରିବି। ଆଜ୍ ଏ ଟିଚର୍ ଭାବିନିଅ କି ତାଙ୍କୁ ଯଦି କହିବି ଗୋଟେ ଟିଚର୍ ନିହାତି ହିଁ ପସନ୍ଦ ଆସିଗଲେ, ତୁମେ କ'ଣ କହିବ? ମୁଁ ଯେତେ ଯାହା ବି ହେଇଯାଉ, ଦୁନିଆରେ ଯାହା ବି ହେଇଯାଉ, ମୁଁ ସେଇ ଟିଚର୍ଠୁ ହିଁ ପଢ଼ିବି, ହେଲା? ଟିଚର୍ କଥା ନୁହଁ, ଏଜ୍ ଏ କହିପାରିବି ଯଦି କହିବି ଗୋଟେ ଝିଅ ଗୋଟେ ପୁଅ ପଛରେ ପଡ଼ିବାର ଅଛି, ସେମିତି ହିଁ ପଡ଼ିବ, ପାଗଳଙ୍କ ଭଳିଆ ପସନ୍ଦ କରୁଥିବ, ହେଲା? ତ ଏଇଠି ବି ସେମ୍ ଜିନିଷ କହିବା କି ଲାଇକ୍ ଏ ମ୍ୟାଡ୍ ମ୍ୟାନ୍, ପାଗଳଙ୍କ ଭଳି, ପାଗଳ ମଣିଷ ଭଳିଆ ମୁଁ ତାଙ୍କୁ ଫଲୋ କରିବି, ହେଲା? ତ ପାଗଳ ଭଳିଆ ଫଲୋ କରିବା ଦରକାର ନାହିଁ, ନର୍ମାଲି ଫଲୋ କଲେ ବି ଠିକ୍ଠାକ୍ ହେବ, ହେଲା? ତ ଆମେ କହିପାରିବା କି ଆଜମ୍ପସନ୍ କ'ଣ କହୁଛି? I am a mad man, ମୁଁ ଗୋଟେ ପାଗଳ ମଣିଷ କହୁଛି, ମୁଁ ଗୋଟେ ପାଗଳ ମଣିଷ। ଏଇଠି କହୁଛି କୌଣସି ଜାଗାରେ କି ମୁଁ ଗୋଟେ ପାଗଳ ମଣିଷ, ମୁଁ ପାଗଳ ମଣିଷ ଭଳିଆ ତାଙ୍କୁ ଫଲୋ କରୁଛି, ହେଲା କି? ମୁଁ ପାଗଳ ଭଳିଆ ତାଙ୍କୁ ଭଲ ପାଉଛି। ତା ମାନେ ନୁହେଁ କି ମୁଁ ପାଗଳ, ମୁଁ ତାଙ୍କ ପରି ପାଗଳ ପରି ଭଲ ପାଉଛି। ସେଇ ଜିନିଷ ଏଇଠି କହୁଛି କି ଲାଇକ୍ ଏ ମ୍ୟାଡ୍ ମ୍ୟାନ୍, ମୁଁ ପାଗଳ ମଣିଷ ପରି ମୁଁ ତାଙ୍କୁ ଫଲୋ କରିବି। ତ ଏଇଠି ଦିଆହେଇଛି ଆଜମ୍ପସନ୍ରେ କ'ଣ? I am a mad man, ମୁଁ ଗୋଟେ ପାଗଳ ମଣିଷ। ଇଏ ଭୁଲ ହେଇଯିବ, ହେଲା କି? ଏଠି କୌଣସି ଜାଗାରେ ବି କହୁନାହିଁ କି ମୁଁ ଗୋଟେ ପାଗଳ ମଣିଷ। ସେକେଣ୍ଡରେ କ'ଣ କହିଲା? I am not a mad man, ମୁଁ ଗୋଟେ ପାଗଳ ମଣିଷ ନୁହଁ। ଅବଭିୟସଲି ଆମେ କହିପାରିବା ମୁଁ ପାଗଳ ମଣିଷ ନୁହଁ, ହେଲା କି? ମୁଁ ଯଦି କହିବି I am not a mad man, ସେଥିପାଇଁ ମୁଁ ପାଗଳ ପରି ଭଲ ପାଉଛି। ମୁଁ ନୁହଁ, ସେଥିପାଇଁ ସେପରି ଭଲ ପାଉଛି। ମୁଁ ହେଇଥିଲେ ତ ମୁଁ ପାଗଳ, ସେଥିପାଇଁ ଫଲୋ କରୁଛି, ଏଇଟା କହିଥାନ୍ତା, ହେଲା କି? I am a mad man, ତ ସେଥିପାଇଁ ମୁଁ ଫଲୋ କରୁଛି, ସେଇଟା କହିଥାନ୍ତା। ତ ମୁଁ କ'ଣ ତାଙ୍କ ପରି, ପାଗଳଙ୍କ ପରି ମୁଁ ଫଲୋ କରୁଛି, ତ ତାଙ୍କ ପରି ଫଲୋ କରୁଛି, ମୁଁ ନୁହଁ, ତାଙ୍କ ପରି ମୁଁ ତାଙ୍କର ଆକ୍ଟିଭିଟିଜ୍କୁ ଫଲୋ କରୁଛି। ତ ଆମେ କହିପାରିବା ସେକେଣ୍ଡ ହେଇଯିବ କରେକ୍ଟ। ତ ଆନ୍ସର୍ କିଏ ଆସିବ? Only two is implicit. ତ ଆନ୍ସର୍ କେଉଁଟା ଆସିବ? Only two is implicit. ତ ଆନ୍ସର୍ଟା ଦେଖିକି ଦେବାର ଅଛି କି ଆନ୍ସର୍ କୋଶ୍ଚିନ୍ କ'ଣ କହୁଛି। ଦେଖ, ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ ଗୋଟେ ଜିନିଷ ମୁଁ କହିବି କି ଷ୍ଟେଟମେଣ୍ଟ କ'ଣ କହିଲା। ଷ୍ଟେଟମେଣ୍ଟ ଯାହା ଦେଇଛି, ଆଜମ୍ପସନ୍ ଯଦି କହିବି ତାର ରିଲେଟେଡ଼ ଥିବା କଥା, କୋ ରିଲେଟେଡ଼ ଥିବା କଥା। ଦେଖ, ସେଇ ଜିନିଷ ଏଇଥିରେ ଆସୁଥିବା କଥା। I am a mad man କୌଣସି ଜାଗାରେ ବି କହୁନାହିଁ। I am not a mad man, ଏଇଟା ଜଣାପଡ଼ୁଛି ଆମକୁ। କ'ଣ ମାନେ ମୁଁ ତାଙ୍କ ପରି ଭଲ ପାଉଛି ମୁଁ, କିନ୍ତୁ ସେ ନୁହଁ, ହେଲା? ଚାଲ, ତ କିଛି ଦରକାର ନାହିଁ, ଆରାମସେ ନର୍ମାଲି ଭଲ ପାଇବ, ତାହେଲେ ବି ହେଇଯିବ, ହେଲା କି? ପାଗଳଙ୍କ ପରି ଭଲ ପାଇବା ଦରକାର ନାହିଁ, ହେଲା। Next, find the relation between the given number and answer the related pair. ଠିକ୍ ଅଛି, ୟାକୁ ଦେଖିକି ଚାରିଟା ଅପସନ୍ ଭିତରୁ କେଉଁଟା ଆନ୍ସର୍ ହେବ ଆମେ ଦେଖିବା, ହେଲା। ତ ମୁଁ କହିପାରିବି କେତେ? 352କୁ ଏମିତି କ'ଣ କରିବି ଯେ ସିଏ 30 ହେଇଯିବ, ନହେଲେ 30କୁ ଏମିତି କ'ଣ କରିବି ଯିଏକି 352 ହେଇଯିବ, ହେଲା। 962କୁ ମୁଁ କ'ଣ କରିବି ଯିଏକି 108 ହେଇଯିବ, 108କୁ ମୁଁ ଏମିତି କ'ଣ କରିବି ଯିଏକି ନା ଆମର 962 ହେଇଯିବ, ଯେଉଁଟା ହେଲେ ଗୋଟେ ଆନ୍ସର୍ ଆସିବା କଥା, ହେଲା। ତ ଆମେ ପ୍ରଥମତଃ ମୁଁ କହିବି ଲେଫ୍ଟ ଟୁ ରାଇଟ୍କୁ ଦେଖିବି। ମୁଁ କହିବି ଦେଖ, 5, 3, 8, 2, 10, ଏମାନଙ୍କୁ ସମସ୍ତଙ୍କୁ ମିଶାଇବି। ଯଦି ମୁଁ ୟାକୁ ସଲ୍ଭ କରୁଛି, 5 plus 3, sorry, 3 plus 5 plus 2, ତ ମିଶାଇଲେ କେତେ ଆସୁଛି? 10। ଆଉ 10ରେ 3 ଗୁଣନ କଲେ କେତେ ନା 30 ହେଉଛି। ଇଏ ଗୋଟେ ଆସିଗଲା, ଠିକ୍ ଅଛି, ଆସିଲା। ସେକେଣ୍ଡକୁ ଦେଖିବା କି 9 plus 6 plus 2, 9 6 15, 2 17। 17ରେ ଯଦି ଆମେ 3 ଗୁଣନ କରିବା ତାହେଲେ 17 ତିରି 51। ଇଏ ୟା ସାଙ୍ଗରେ ମ୍ୟାଚ୍ ହେଉନାହିଁ, ତ ଆମେ କହିପାରିବା ଏଇ ଜାଗାରେ ଭୁଲ ହେଇଗଲା, ତ ରୁଲ୍ କିଛି ଅଲଗା ଥିବ। ଆଉ କ'ଣ ହେଇପାରିବ? ଆଉ କ'ଣ ହେଇପାରିବ ଏଠି ଦେଖାଯାଉଛି? ଦେଖ, ଏଠି କହିପାରିବି କି 3, 5 ଆଉ 2 ଦିଆହେଇଛି, ସମସ୍ତଙ୍କୁ ଯଦି ମୁଁ ମଲ୍ଟିପ୍ଲାଏ ହିଁ କରେଇବି ତ 5 ତିରି 15, 15 ଗୁଣ 2 ଯେ କେତେ? 30। ଏଇଟା ହେଇପାରିବ। ଲାଷ୍ଟକୁ ଦେଖିବା, 9, 6 ଆଉ 2 ମଲ୍ଟିପ୍ଲାଏ କରିବି, 9 ଛକ 54 ଗୁଣନ 2 ଯେ 108। ଏଇଠି ଆସିଲା, ଦେଖ, 108 ଆସିଲା। ତ ଆମେ କହିପାରିବା ଇଏ ମେଥଡ଼ ଠିକ୍ ଅଛି, ପୁରା ପୁରା ଠିକ୍ ଅଛି, ହେଲା। ତ ଆମେ କହିବା 286, ତ କହିପାରିବି 2 ମଲ୍ଟିପ୍ଲାଏ 8 ମଲ୍ଟିପ୍ଲାଏ 6, ତ କହିବି 8 ଛକ 48, 2 ଗୁଣ 96। ତ ଆମେ କହିପାରିବା 96 ଆସିବ ୟାର ଆନ୍ସର୍। କେଉଁଥିରେ ଅଛି? Option B. ତ ଅପସନ୍ ବି ଥିବ କରେକ୍ଟ ଆନ୍ସର୍। ଆମେ କହିପାରିବା କି ୟାର କରେକ୍ଟ ଆନ୍ସର୍ କେତେ ଆସିବ? 96। ପ୍ରତ୍ୟେକ ଡିଜିଟ୍ ଯେଉଁ ନମ୍ବର ଦିଆହେଇଛି ତାର ପ୍ରତ୍ୟେକ ଡିଜିଟ୍କୁ ଯଦି ଆମେ ମଲ୍ଟିପ୍ଲାଏ କରୁଛେ ତାହେଲେ ଆନ୍ସର୍ ଆମର ଆସିଯାଉଛି କେତେ? ଯେଉଁ ସେକେଣ୍ଡ ପେୟାରଟା ଆମକୁ ଦିଆହେଇଛି, ହେଲା। ଚାଲ ନେକ୍ସଟ ଦେଖିବା ନମ୍ବର 13 କ'ଣ କହିଲା ଦେଖ। ଇଫ୍ ଯଦି ମଲ୍ଟିପ୍ଲାଏର ମାନେ ହେଉଛି ମାଇନସ୍, ତ ଯେଉଁଠି ମଲ୍ଟିପ୍ଲାଏ ତାକୁ ମାଇନସ୍ ଲେଖିବି। ପ୍ଲସ୍ର ମାନେ ହେଉଛି ମଲ୍ଟିପ୍ଲାଏ, ତ ପ୍ଲସ୍ ଥିବ ତାକୁ ମଲ୍ଟିପ୍ଲାଏ କରିବି। ଡିଭିଜନର ମାନେ ଥିବ ପ୍ଲସ୍, ତ ଡିଭିଜନ ଯେଉଁଠି ଅଛି ତାକୁ ମୁଁ ପ୍ଲସ୍ ଲେଖିବି, ଠିକ୍ ଅଛି। ପ୍ଲସ୍ର ମାନେ ମଲ୍ଟିପ୍ଲାଏ, ତ ଏଠି ବି ମଲ୍ଟିପ୍ଲାଏ ହେଇଥିବ, କ'ଣ ପାଇଁ ନା ଦୁଇଟା ପ୍ଲସ୍ ଦିଆହେଇଛି। ଏଣ୍ଡ ଏବଂ ମାଇନସ୍ର ମାନେ ହେଉଛି ଡିଭିଜନ, ମାଇନସ୍ର ମାନେ ହେଲା ଡିଭିଜନ, ଦିଆ ଆସିଲା ଡିଭିଜନ। ଇକ୍ୱେସନ୍ ଲେଖିବା, ଲେଖିବା ନା ଇକ୍ୱେସନ୍ ଲେଖିବା? ତ ତମେ 175 divided by 25 plus 5 multiply 20 minus କେତେ ଆସିବ? 3 ମଲ୍ଟିପ୍ଲାଏ 10। ଏତିକି ହେଲା। ସଲ୍ୟୁସନ୍ ବାହାର କଲେ କେତେ ଆସିବ? ତ ମୁଁ 25 ଯଦି କାଟୁଛି, 25ରେ କାଟିଲେ କେତେ ଆସିବ? 25 ଗୁଣନ 7, ଆମେ କହିବା 7, ଠିକ୍ ଅଛି। ତ 20 ପଞ୍ଚା 100, ଇଏ ଆସିଲା 107। 107 ମାଇନସ୍ 10 ଗୁଣନ 3 ଯେ ଆସିଲା କେତେ? 30। 107ରୁ 30 ମାଇନସ୍ କରିବି ତ ଆସିବ କେତେ? 77। ତ ଆନ୍ସର୍ ଆସିବ ଅପସନ୍ ସି। ୟାକୁ ଯଦି ଆମେ ସଲ୍ଭ ହିଁ କରୁଛେ, ପ୍ରତ୍ୟେକ ସିମ୍ବଲକୁ ଚେଞ୍ଜ କରିବା। ମଲ୍ଟିପ୍ଲାଏ ଜାଗାରେ ମାଇନସ୍ ଲେଖିବି, ପ୍ଲସ୍ ଜାଗାରେ ମଲ୍ଟିପ୍ଲାଏ, ଡିଭିଜନ ଜାଗାରେ ପ୍ଲସ୍ ଆଣ୍ଡ ମାଇନସ୍ ଜାଗାରେ ଡିଭିଜନ। ଏତିକି ଜିନିଷ ମୁଁ ଯଦି ତାଙ୍କୁ କରିଦେବେ, ଇଣ୍ଟରଚେଞ୍ଜ ହିଁ କରେଇବା, ତାହେଲେ ଆନ୍ସର୍ କେତେ ଆସିଲା ଆମର? 77 ଅଛି। 77 ଅପସନ୍ରେ ଅଛି ନା? ଚାଲ ନେକ୍ସଟ ଦେଖିବା। ଦେଖ, ଏବେ ମୁଁ ଟିକେ କହିବି କି ଆମର ଯେଉଁ ଚୟନ ବ୍ୟାଚ୍ ହେଲା କି, ଚୟନ ବ୍ୟାଚ୍ରେ ପଢ଼ୁଛ ସମସ୍ତେ ଜାଣିଥିବ। ଆଉ ଗୋଟେ ଜିନିଷ କହିପାରିବି, ଏବେ ଏକ୍ଜାମ୍ ଅଛି ଆର୍ଆଇର, ଏସ୍ଆଇର, ତ କହିପାରିବା କି ଆର୍ଆଇ ପ୍ରି ପ୍ଲସ୍ ମେନ୍ସ, ତା ସହିତ ଏସ୍ଆଇର ମୁଁ ଯଦି କହିବି, ତାର ଆସିବ କେତେ? 30 plus 20 mock test, ଆର୍ଆଇର ପ୍ରି ପ୍ଲସ୍ ମେନ୍ସ। କ'ଣ ପାଇଁ ଦେଖ, ମେନ୍ରେ ଆମର ଯଦି କହିବି, ମେନ୍ରେ ଆମର କ'ଣ ହେଇଥାଏ? ରିଜନିଂ ନାହିଁ। ପ୍ରିରେ ଆମର ରିଜନିଂ ଅଛି, ହେଲା। ତ ଆମେ କହିବା ପ୍ରିଟା ବି ଏଡ଼୍ କରାହେଲା। ପ୍ରିରେ ଯେଉଁ ଆମର 30 ମୋକ୍ ଦିଆହେଇଥିଲା ଆର୍ଆଇ ପାଇଁ, ସେଗୁଡ଼ା ମଧ୍ୟ ଏଥିରେ ଏଡ଼୍ କରାହେଇଛି। ୟାର ପ୍ରାଇସ୍ କେତେ ଅଛି ନା 349। ତ ପ୍ରି ପ୍ଲସ୍ ଯଦି କହିବା ଆମର ମେନ୍ ଏକ୍ଜାମ୍ ପାଇଁ, ଆମେ କହିପାରିବା ଏଇ ଗୋଟେ ହିଁ ମୋକ୍ ଟେଷ୍ଟ ଦିଅନ୍ତୁ, ଆମେ କହିପାରିବା ଟୋଟାଲ୍ ହେଇଯିବ। ଏଇଠି ଆସିବ ରିଜନିଂ ଥିବ, ଏଇଥିରେ ରିଜନିଂ ନଥିବ, ଯେଉଁ ଆମର ମେନ୍ ଏକ୍ଜାମ୍ ପାଇଁ, ହେଲା କି ପିଲାମାନେ? ତ କହିବି ଲେଟେଷ୍ଟ ପ୍ୟାଟର୍ନରେ ହିଁ ଦିଆହେଇଛି, ତ ଜଲ୍ଦି ଜଲ୍ଦି ତାକୁ ପରଚେଜ୍ କରନ୍ତୁ। ଯେଉଁମାନଙ୍କ ଯଦି କହିବେ ଅଲରେଡ଼ି ପଢ଼ି ସାରିଛନ୍ତି, ସେମାନେ ଏବେ ତାଙ୍କୁ କୋଶ୍ଚିନ୍ ଦରକାର, ବହୁତ ବହୁତ ସାରା କୋଶ୍ଚିନ୍ ଦରକାର, ତ କୋଶ୍ଚିନ୍ ପାଇବେ ଏଇଠୁ, ହେଲା କି? ଚାଲ ନେକ୍ସଟ ଦେଖିବା। ଏବେ କହିବା କି ଟିକେ ଆମର ଫାଉଣ୍ଡେସନ୍ ବେଚ୍ ଯଦି କହିବି, ଆମର ସୈନିକ ବେଚ୍ କଥା ମୁଁ ଟିକେ କହିବି, ଯେଉଁଥିରେ କି ପୁରା ଫାଉଣ୍ଡେସନ୍ରୁ କ୍ଲାସ୍ ଚାଲିଛି। ତ ଯେଉଁ ପିଲାମାନେ ବି ଚାହୁଁଛନ୍ତି କି ଫାଷ୍ଟରୁ ହିଁ ମୁଁ କ୍ଲାସ୍ କରିବି, ତ ଆମର ସୈନିକ ବେଚ୍କୁ ପରଚେଜ୍ କରନ୍ତୁ। କିମ୍ବା ମୁଁ କହିବି କି ଏବେ ତ OISF district constable ଯଦି କହିବି ସବୁଗୁଡ଼ା ଆସିବାର ହିଁ ଅଛି। ଜାଣିଛନ୍ତି କି ବହୁତ ହିଁ ଜଲ୍ଦି ଆସିବ ନୋଟିସ୍, ସମସ୍ତଙ୍କୁ ଏଇଟା ଜଣାଥିବ। ଯେଉଁ ପିଲାମାନେ ଯଦି କହିବି ବହୁତ ହିଁ ଯଦି ତା ବିଷୟରେ ପ୍ରିପାରେସନ୍ କରୁଛନ୍ତି, ବହୁତ ଯଦି ଡେଡିକେଟେଡ଼ଲି ତା ଉପରେ ଫୋକସ୍ କରିଛନ୍ତି, ଯଦି ଆସିବ କେବେ ମୁଁ ତା ଉପରେ ଆପ୍ଲାଏ କରିବି, ତାକୁ ମୋତେ ଜବ୍ ହିଁ ଦରକାର, ତ ମୁଁ କହିବି କି ଥରେ ୟାକୁ ପରଚେଜ୍ କରନ୍ତୁ, ନହେଲେ ଅଫଲାଇନ୍ ମଧ୍ୟ ଆସିକି ଆମର ଅଫଲାଇନ୍ ସେଣ୍ଟରରେ ପଢ଼ିପାରିବେ, ଯେଉଁଟା ଆପଣଙ୍କୁ ମାନେ ସୁଇଟେବଲ୍ ଲାଗିବ। ଆଇଦର ଆମେ କହିପାରିବା କି ସୈନିକ ବେଚ୍କୁ ପରଚେଜ୍ କରନ୍ତୁ, ଯାହାର ଯଦି ପ୍ରାଇସ୍ ମୁଁ କହିବି କେତେ ଆସିବ, ଆମେ କହିପାରିବା 599। ୟାଠୁ ଅଧିକା ଦେଖାଉଥିଲେ ଆମକୁ କଲ୍ କରିକି ପଚାରି ପାରିବେ, ନମ୍ବର ତ ଡେସ୍କ୍ରିପସନ୍ରେ ଅଛି। ତ କଲ୍ ୟାର ଦେଖ, 599ରୁ ଅଧିକ ପ୍ରାଇସ୍ ଥିବ ଯଦି ସୈନିକ ବେଚ୍ର, ତାହେଲେ ନିହାତି ଭାବରେ ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି, ତାକୁ କଲ୍ କରିକି ପଚାରି ପାରିବେ। ହେଲା, ଆଜ୍ଞା, ଅଫଲାଇନ୍ ଆସିବେ ତ ଅଫଲାଇନ୍ ଟିକେ କଲ୍ କରିକି କଣ୍ଟାକ୍ଟ କରିକି ଆସିବେ। ହେଲା କି? ଅଫଲାଇନ୍ ଆସିଲେ ଆମର କଣ୍ଟାକ୍ଟ କରିକି ଆସିବେ। ଆମ ନମ୍ବର ତ ଗିଭେନ୍, ସେଇ ହିଁ ନମ୍ବର ଅଛି। ଆମେ କହିବା ଦୁଇଟା ସେଣ୍ଟର, ଗୋଟେ ହେଲା ଜଟଣୀ BBSR, ଆଉ ଗୋଟେ ଆମର କହିପାରିବା ଗୋଟେ ଆମର ରାଉରକେଲା ବଣେଇରେ। ଠିକ୍ ଅଛି? ତ ଦୁଇଟା ସେଣ୍ଟର ଅଛି, କଲ୍ କରିକି ଆସିପାରିବେ। ମାନେ ନମ୍ବରରେ ହିଁ କଲ୍ କରନ୍ତୁ, ଯେକୌଣସି ନମ୍ବରରେ ହେଲା। ତ କଣ୍ଟାକ୍ଟ କଲେ ହିଁ ଆଉ କ'ଣ ହେଇଯିବ ନା, ଯେଉଁଠି ବଣେଇ ଯିବେ ତ ସେଥିରେ ବି ଇନଫର୍ମେସନ୍ ମିଳିଯିବ, ଜଟଣୀ ଯିବେ ସେ ଆମର ସେଠିକାର ଇନଫର୍ମେସନ୍ ବି ପାଇପାରିବେ କି କେତେ କ'ଣ ରୁମ୍ ରେଣ୍ଟ ଅଛି, ଖାଇବା ପିଇବା କେମିତି କ'ଣ ହେଲା, ରହିବା କେମିତି, ପଢ଼ିବା ଚାର୍ଜେସ୍ କେମିତି କ'ଣ, ସବୁ ଜିନିଷ ପାଇପାରିବେ, ଯେହେତୁ ଅଫଲାଇନ୍ ପଢ଼ିବେ ଏଇଥିରେ। ହେଲା, ଚାଲ ଏବେ କୋଶ୍ଚିନ୍ ଆଡ଼କୁ ଯିବା ଟିକେ। ନମ୍ବର 14 ଷ୍ଟେଟମେଣ୍ଟ କହିଲା, "Some keys are locks." ତ ଆମେ କହିବା କିଛିଟା କି ଆମର ଲକ୍ ଅଛି। ତ some key are lock. ତାପରେ କ'ଣ କହିଲା? Some lock are number, some lock are number. ଠିକ୍ ଅଛି। ତାପରେ କ'ଣ କହିଲା? All number are letter, all number are letter. ସବୁ ନମ୍ବର ଲେଟର ଭିତରେ ଆସିଲେ। All letter are word. ସବୁ ଲେଟର ଗୁଡ଼ା ଆମର ୱାର୍ଡ଼ ଭିତରେ ଆସିଲେ। ହେଲା, ଏତିକି ଆସିଲା। ଏବେ ଦେଖିବା ଆନ୍ସର୍ କ'ଣ ଆସିବ। ହେଲା, କ'ଣ କହୁଛି? Conclusion, some words are number, some words are number. Word ଆଉ ନମ୍ବର ଭିତରେ ରିଲେସନ୍ ଅଛି, ତ ସମ୍ କେସ୍ ଆସିବ, ପ୍ରେଜେଣ୍ଟ ହେଇପାରିବ। ଆମେ କହିପାରିବା କିଛିଟା ଆମର ୱାର୍ଡ଼ ଦେଖ ନମ୍ବର, ତ ଆମେ କହିବା ଏଇ ଯେଉଁ ପାର୍ଟରେ ଅଛନ୍ତି, ଏଥିରେ ୱାର୍ଡ଼ ଆଉ ନମ୍ବର ମିଶିକି ଅଛନ୍ତି। ହେଲା, ତ ଇଏ ଆସିଗଲା, ଫଲୋ କରିବ। Second, some locks are letter. Some lock, ଏଇ ଲକ୍ଟା ଦେଖ, କିଛିଟା ଆମର ଲକ୍ ଯିଏକି ଲେଟର ମଧ୍ୟ ଅଟନ୍ତି। ଆମେ କହିବା some lock are letter, some lock are number, some lock are word, ଇଏ ମଧ୍ୟ କହିପାରିବା। ଇଏ ହେଇଗଲା କରେକ୍ଟ। ତ ଏଇଥିରେ କ'ଣ ଆନ୍ସର୍ ହେବ? ବୋଥ୍। ବୋଥ୍ କେଉଁଥିରେ ଅଛି? Conclusion 1 and 2 follow. ଆଚ୍ଛା, ଏମିତି ଦିଆହେଇଛି, ତ ଅପସନ୍ ସି ଆସିବ କରେକ୍ଟ। ସେଇଠି ଆଉ ଗୋଟେ ଅପସନ୍ ଦିଆହେବା କଥା, both 1 and 2 follow ଥାଏ ନା, ଏମିତି ଅପସନ୍ ଆମେ ଦେଖି ଦେଖିକି ଆସିଛେ। ତ ଏଠି ରଙ୍ଗ ଆସିଯିବ ନହେଲେ ଲାଷ୍ଟରେ। ହେଲା କି? Conclusion 1 and 2 follow ଦିଆହେଇଛି, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ହେଲା, ଚାଲ ନମ୍ବର 15କୁ ଯିବା, ଟିକେ ଦେଖିବା। ଆଉ ଗୋଟେ ଆସିଗଲା ସେଇ ଷ୍ଟେଟମେଣ୍ଟ କନକ୍ଲୁଜନର। ତ all metals are silver. ତ ଆମେ କହିପାରିବା ଯେତେ ବି ସବୁ ମେଟାଲ୍ସ ଅଛି ସବୁ ସିଲଭର। ତାପରେ କ'ଣ କହିଲା? All silver are diamond, all silver are diamond. ସବୁ ସିଲଭର ଗୁଡ଼ା ଡାଇମଣ୍ଡ। ତାପରେ some diamonds are gold, some diamonds are gold. ତ ଇଏ ଆସିଗଲା ଗୋଲ୍ଡ। ଠିକ୍ ଅଛି। ତାପରେ some gold are marble. ତ ସମ୍ ଗୋଲ୍ଡ ଆର୍ ମାର୍ବଲ। ହେଲା, ଏତିକି ଆସିଲା, ସମ୍ ଗୋଲ୍ଡ ଆର୍ ମାର୍ବଲ। ଏବେ ଦେଖିବା କି ତାର କନକ୍ଲୁଜନ କ'ଣ ଆସିବ। Some gold are metal, some gold are metal. Metal ଆଉ ଗୋଲ୍ଡ ଭିତରେ କିଛି ରିଲେସନ୍ ଆମକୁ ଦିଆ ହେଇନାହିଁ, ତ ଇଏ ଭୁଲ ହେଇଯିବ। All metals are diamond. ସବୁ ମେଟାଲ ଗୁଡ଼ା ଡାଇମଣ୍ଡ ହେଇପାରିବ କ'ଣ ମାନେ ଏତିକି ମେଟାଲ ଯଦି ସିଲଭର ଭିତରେ ଅଛି, ସିଲଭର ଯଦି ଡାଇମଣ୍ଡ ଭିତରେ ଅଛି, ତ ଆମେ କହିପାରିବା କି ମେଟାଲ ଟୋଟାଲ ଡାଇମଣ୍ଡ ଭିତରେ ଆସିବ, ତ ଇଏ ଠିକ୍ ଅଛି। ତାପରେ 3 number, some silver are marble. Silver ଆଉ ମାର୍ବଲ ଭିତରେ କିଛି ରିଲେସନ୍ ନାହିଁ, ଆମକୁ ଜଣା ନାହିଁ, ତ ଆମେ କହିବା ଇଏ ଭୁଲ ହେଇଯିବ। Last, some gold are silver. Gold ଆଉ ସିଲଭର ମଧ୍ୟରେ ମଧ୍ୟ ଆମର କିଛି ରିଲେସନ୍ ଦିଆ ହେଇ ନାହିଁ। ଡାଇରେକ୍ଟ କେମିତି ସେମାନେ ତାର ଷ୍ଟେଟମେଣ୍ଟ ଦିଆ ହେଇନାହିଁ। ଡାଇରେକ୍ଟ ଷ୍ଟେଟମେଣ୍ଟ କାହାର ଅଛି? ଡାଇମଣ୍ଡ ଆଉ ଗୋଲ୍ଡର ଅଛି। ସିଲଭର ସାଙ୍ଗରେ ଗୋଲ୍ଡର କିଛି ନାହିଁ, ମେଟାଲ ସାଙ୍ଗରେ ଗୋଲ୍ଡର କିଛି ଜଣା ନାହିଁ ଆମକୁ, ତ ଏଠି ହେଇପାରିବ ନାହିଁ। ତ କେଉଁଟା ଫଲୋ କଲା? Only two, only two option ବିରେ ଅଛି, ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ହେଲା କି? ଚାଲ ନେକ୍ସଟ ଦେଖିବା ନମ୍ବର 16 କ'ଣ କହୁଛି ଏଇଥିରେ। In a certain code language teacher, ଟିଚରକୁ ଆମେ ଲେଖିପାରିବା QBXZEBO। ହେଲା, ଆମେ କହିପାରିବା କି ଟିଚର ତାକୁ ଲେଖା ହେଇଛି QBXZEBO। ତ ଆମେ କହିପାରିବା କି ଦେଖ ଏଠି କ'ଣ ହେଇଛି, 18ରୁ 17 -3, ଇଏ ବି -3, ଇଏ ବି -3, ଇଏ ବି -3 ହେଇଛି, ଏଇଠି ବି -3, ଏଇଠୁ ବି -3, ଆଉ 18ରୁ 15 ଇଏ ବି ମାଇନସ୍। ତ ଆମେ କହିବା ସବୁ ଜାଗାରେ -3 ହିଁ ହେଲା। ତ କହିବା ଷ୍ଟୁଡେଣ୍ଟରେ କ'ଣ ହେବ? ତ ଷ୍ଟୁଡେଣ୍ଟ ତ କହିବି 19ରୁ 3 ଗଲେ କେତେ ନା 16, ତ ପି ଥିବା କଥା, କନଫର୍ମ ପି ଆସିବ। ଟିରେ ଯଦି କହିବି, 20ରୁ 3 ଗଲେ 17, ତ କ୍ୟୁ। ଇଏ ଆସିଲା ଆମର ଆର୍, ତ ପି କ୍ୟୁ ଆର୍ ଥିବା କଥା। P Q R, P Q R, P Q R, P Q R, ଏଠି ଏଇଟା କଟିଯିବ, ହେଲା କି? ଆଉ କେଉଁ ଗୋଟେ ଅପସନ୍ ଏଲିମିନେଟ୍ କରିପାରିବି। ଡିରୁ ଯଦି କହିବି -3 କଲେ ଏ ଆସିବ, ତ ଏ ଥିବା କଥା, ତ ଇଏ ହେଲା ନାହିଁ। ଇଏ କେ ଅଛି, ଏଠି ଏ ଅଛି, ତ ଇଏ ଆସିବ କରେକ୍ଟ ଆନ୍ସର୍ ହେଲା। ଇଏ ଆସିବ ଇ। 5ରୁ 3 ଗଲେ 2, 2ରେ କିଏ ଆସିଥାଏ? ଆଲଫାବେଟ୍ ବି। 14ରୁ 3 ଗଲେ 11, 11ରେ କିଏ ଆସିଥାଏ? କେ। 20ରୁ 3 ଗଲେ 17, ତ ଇଏ ଆସିବ କ୍ୟୁ, ଯେଉଁଟାକି ଅପସନ୍ ଆମର କେଉଁଥିରେ ଦିଆହେଇଛି? Option C. Option C ହେଇଯିବ ତାର କରେକ୍ଟ ଆନ୍ସର୍ ହେବ। ଚାଲ ନେକ୍ସଟ ଦେଖିବା ନମ୍ବର 17। ମୁଁ କହିବି ପିଲାମାନେ କି ନମ୍ବର 17ର ଟିକେ ଆନ୍ସର୍ ଦେବେ ସମସ୍ତେ। ଇଏ ରହିବ ଆଜିର ହୋମୱାର୍କ, ଛୋଟିଆ ଗୋଟେ ହୋମୱାର୍କ। ମୁଁ ଚାହିଁବି ସମସ୍ତେ ୟାକୁ କମେଣ୍ଟ କରିକି ଆନ୍ସର୍ ଦିଅନ୍ତୁ, ଠିକ୍ ଅଛି? କମେଣ୍ଟରେ ୟାର ଆନ୍ସର୍ ଦିଅନ୍ତୁ, ଦେଖିବା କାହାର ଆନ୍ସର୍ ଠିକ୍ ଅଛି, କାହାର ଆନ୍ସର୍ ଭୁଲ ଅଛି, ଟିକେ ଜାଣିନେବା, ହେଲା। ଚାଲ ନେକ୍ସଟ ନମ୍ବର 18 କ'ଣ କହିଲା ଏଇଥିରେ? ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆସୁଛି। ତ ଆମେ କହିପାରିବା ଏଇଥିରେ କି if district dist ଲେଖା ହେଇଛି, dist is called wind। ତ ଆମେ କହିବା ଏଇଥିରେ କ'ଣ ଲେଖା ହେଇଛି? ଡିଷ୍ଟ, ତାକୁ ଲେଖା ହେଇଛି ୱାଇଣ୍ଡ, ଠିକ୍ ଅଛି। ୱାଇଣ୍ଡକୁ ଲେଖା ହେବ ଫାୟାର। ତ ଯେଉଁଟା ୱାଇଣ୍ଡ ଥିବ ତାକୁ ଆମେ ଫାୟାର କହିବା, ଯେଉଁଟା ଫାୟାର ଥିବ ୱାଟର କହିବା, ଠିକ୍ ଅଛି। ଯେଉଁଟା ଫାୟାର ଥିବ ତାକୁ ଆମେ ୱାଟର କହିବା। ଆଉ କ'ଣ? ଯେଉଁଟା ୱାଟର ଥିବ ତାକୁ କଲର୍ କହିବା। ଡବ୍ଲୁ ୱାଟର, ତାକୁ ଆମେ କହିବା କଲର୍, ଠିକ୍ ଅଛି। ତାପରେ କଲର୍କୁ ଆମେ କହିପାରିବା ରେନ୍। ତ ଆମେ କହିବା କଲର୍କୁ ଆମେ କହିବା ରେନ୍ ବୋଲି କହିବା, ଆଉ ରେନ୍କୁ ଆମେ କହିବା ଡିଷ୍ଟ ବୋଲିକି। ତ ଆମେ କହିପାରିବା ଲାଷ୍ଟରେ କହିଛି ରେନ୍କୁ ଆମେ ଡିଷ୍ଟ ବୋଲି କହିବା, ହେଲା, ଏତିକି ବୋଲି କହିବା। ତ କୋଶ୍ଚିନ୍ ପଚାରିଛି, then where do fishes live? ମାଛମାନେ ବଞ୍ଚି କେଉଁଠି ରହିଥାନ୍ତି? ଲାଇଭ୍ ମାନେ କେଉଁଠି ରହିଥାନ୍ତି, କେଉଁଠି ରୁହନ୍ତି? ଆମେ ଜାଣିଛେ ନର୍ମାଲି ମାଛମାନେ ରାସ୍ତାରେ ଚଲାବୁଲା କରନ୍ତି, କରନ୍ତି ନାଇଁ ନା? ମାଛମାନେ କେଉଁଠି ରୁହନ୍ତି? ୱାଟରରେ, ଠିକ୍ ଅଛି, ପାଣିରେ ରହିଥାନ୍ତି। ତ ୱାଟରକୁ ଆମେ କୋଡ଼େଡ଼ ଲାଙ୍ଗୁଏଜରେ କ'ଣ କହିଥାଉ? କଲର୍। ତ ଆନ୍ସର୍ କିଏ ଆସିବ? କଲର୍, ଅପସନ୍ ଡି ଆସିବ କରେକ୍ଟ ଆନ୍ସର୍, ହେଲା କି? ଗୋଟେ ଆନ୍ସର୍ ଆସିବ କଲର୍, ହେଲା। ମାଛମାନେ ନର୍ମାଲି ପାଣିରେ ରୁହନ୍ତି, ପାଣିକୁ ଆମେ କୋଡ଼ ଲାଙ୍ଗୁଏଜରେ କ'ଣ କହୁ? କଲର୍। ତ ଆନ୍ସର୍ କିଏ ଆସିବ? କଲର୍, ହେଲା। ନେକ୍ସଟ ଏସଲା ନମ୍ବର 19। ଦେଖ, ଏଠି ଯଦି ଆମେ କହିପାରିବା, ଦେଖ କ'ଣ ଦିଆହେଇଛି। ଏମ୍ରୁ ଯଦି କହିବି ଏସ୍, ତ କେତେ ବଢ଼ିଛି? 13ରୁ 19। 13ରେ ଆମେ କହିପାରିବା 6 ମିଶେଇଲେ 19। 19ରେ ଯଦି କହିବି ୱାଇ, 19ରେ 6 ମିଶେଇଲେ 25। ତ 25ରେ ଯଦି ମୁଁ 6 ହିଁ ମିଶେଇବି, 25ରେ 1 ମିଶେଇଲେ 26, ତ ଜେଡ଼୍ ଆସିଯିବ। ଆଉ 5, ଆଉ 5 ମାନେ କିଏ? ଜେଡ଼୍ ପରେ 5 ମାନେ କିଏ ଆସିବ? ଇ ଥିବ, ହେଲା କି? ଜେଡ଼୍ ପରେ ଯଦି କହିବି ୱାଇ ପରେ ଦେଖ 6 ମିଶେଇବି, ୱାଇ ପରେ ଜେଡ଼୍, ଏ, ବି, ସି, ଡି ଆଉ ଇ। ତ କିଏ ଆସିଲା? 1, 2, 3, 4, 5, 6। 6 ନମ୍ବରରେ କିଏ ଆସିଲା? ଇ। ଅପସନ୍ ଟିକେ ଏଲିମିନେଟ୍ କରିବା, ଅପସନ୍ ଏଲିମିନେଟ୍ କରିବା। କିଏ ଆସିଲା ଆନ୍ସର୍? ଅପସନ୍ ଏ ହେବ କରେକ୍ଟ ଆନ୍ସର୍, EFH ହେବ ତାର କରେକ୍ଟ ଆନ୍ସର୍, ହେଲା କି? ହେଇଯିବ, ଅପସନ୍ ହିଁ ଏଲିମିନେଟ୍ କରିଦେଉଛି, ତ ଆନ୍ସର୍ ଆସିଗଲା। ଚାଲ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ରହିବ କ'ଣ? ଡାଇରେକ୍ସନର କ୍ୱେଶ୍ଚିନ୍ ଦିଆହେଇଛି। Anita walk 20 kilometer towards north. ସେ ନର୍ଥକୁ ଚାଲିକି ଗଲା କେତେ ନା 20 କିଲୋମିଟର, ଠିକ୍ ଅଛି। ତାପରେ then she turn right and walk 30 kilometer. ଏଇଠୁ ରାଇଟ୍ ଟର୍ନ ନେଲା, ଆଉ କେତେ ଯାଇଛି ନା 30 କିଲୋମିଟର, ଠିକ୍ ଅଛି ପିଲାମାନେ, 30 କିଲୋମିଟର ଗଲା। Then she turn right and travel 30। ପୁଣି ଥରେ ରାଇଟ୍ ଟର୍ନ ନେଲା, ଆଉ 35 ଗଲା। ତ ମୁଁ କହିବି ଦେଖ, 35 ମାନେ ଡିଷ୍ଟାନ୍ସଟା ଦେଖୁଥାଅ, ଇଏ 20, ଇଏ 35, ଦୂରତା ଅଧିକା ଆସିବା କଥା। ଇଏ ଆସିଲା କେତେ? 35 କିଲୋମିଟର ହେଲା। ତାପରେ then she move left and walk 15 kilometer. ପୁଣି ଲେଫ୍ଟ ଯାଇକି କେତେ ଗଲା ସିଏ? 15 କିଲୋମିଟର ଯାଇଛି, ହେଲା। ତାପରେ ଆଉ କ'ଣ କହିଲା? She turn left and walk 15 kilometer. ପୁଣି ଥରେ ଲେଫ୍ଟ ଟର୍ନ ନେଇକି କେତେ ଆସିଲା? ପୁଣି 15 କିଲୋମିଟର ଆସିଲା, ପୁଣି 15 କିଲୋମିଟର ଆସିଗଲା, ହେଲା। ଏତିକି ଜିନିଷ ଦିଆହେଇଛି। ତ ପୁଣି ଆଉ ଥରେ କେତେ ଆସିଲା? 15 କିଲୋମିଟର ଆମର ଆସିଯାଇଛି। କୋଶ୍ଚିନ୍ କ'ଣ ପଚାରିଲା? In which direction was she from the starting point? ତାର ଷ୍ଟାର୍ଟିଂ ପଏଣ୍ଟ ହେଉଛି ଏଇଟା। ଆମେ କହିପାରିବା କି ଷ୍ଟାର୍ଟିଂ ପଏଣ୍ଟରୁ ଏବେ ସିଏ କେଉଁ ପଟେ ଅଛି। ତ ଆମେ ଯଦି କହିବା, ଦେଖ, ମୁଁ ଯଦି ନର୍ମାଲି କହିବି ଟୋଟାଲ୍ ଉପରକୁ ଯାଇଥିଲା 20, ତ ଇଏ ବି ତ ଆସିଥିବ, ଏଇଟା ତ 20 ଥିବ। ଆଉ କେତେ ଅଧିକ? ଟୋଟାଲଟା 35 ଗଲା, ମାନେ ଇଏ 15 ଥିବ। ତ ଏଇଟା ଯଦି 15, ଇଏ ଯଦି 15, ଇଏ ବି 15, ମାନେ ଏଇଟା ବି ତ 15 ଥିବ କନଫର୍ମ। ତ ୟାକୁ ଛାଡ଼ିକି ଆଉ କିଛି ଦରକାର ନାହିଁ। ତଳକୁ ଆସିଥିଲି 15, ଉପରକୁ ଆସିଗଲି 15, ସମାନ ହେଇଗଲା।
ତ ଏବେ ସିଏ କେଉଁ ପଟେ, ଏଇଟା କେଉଁ ଡାଇରେକ୍ସନ୍? ଆମେ ନର୍ମାଲି କହିବା ପ୍ରଥମରେ ସିଏ ନର୍ଥକୁ ଯାଉଥିଲା। ଯଦି ୟାକୁ ଆମେ ନର୍ଥ ମାନିକି ନେଇଛେ, ତାମାନେ ଏଇଟା କ'ଣ ଥିବ? ଇଷ୍ଟ। ଇଏ କ'ଣ ଥିବ? ୱେଷ୍ଟ। ଇଏ କ'ଣ ତଳକୁ କ'ଣ ଥିବ? ସାଉଥ୍। ଆମେ କହିପାରିବା ଷ୍ଟାର୍ଟିଂ ପଏଣ୍ଟରୁ ଏବେ ସିଏ ପୂର୍ବ ଦିଗକୁ ଅଛି, ତ ଆନ୍ସର୍ ଆସିବ ଇଷ୍ଟ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ହେଲା କି? ଅପସନ୍ ଏ ହେଇଯିବ ତାର କରେକ୍ଟ ଆନ୍ସର୍। ହେଲା, ଠିକ୍ ଅଛି। ଚାଲ, ଏବେ ଗୋଟେ ଜିନିଷ ମୁଁ କହିବି କି ଯେଉଁ ପିଲାମାନେ ବି ଅପକମିଂ ଯଦି କହିବି ଏକ୍ଜାମ୍ ପାଇଁ, ଯଦି କହିବି ଆମର ଓଡ଼ିଶା CGL, OSSC, OSSSCର ଯାହା ବି ଏକ୍ଜାମ୍ ଆସୁଛି, ତାର ଯଦି କହିବି ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ, ତ ପୁରା ସେଇଟା ବି ଫାଉଣ୍ଡେସନରୁ ଟୋଟାଲ୍ ସବୁ ଟପିକ୍ ଯଦି କେମିତି କ୍ଲିୟର୍ ହେବ, ତ ମୁଁ କହିବି କି ଆମର ଗୋଟେ ବ୍ୟାଚ୍ ଏବେ ଆମର ଲଞ୍ଚ ହେବ। ଯଦି ଲଞ୍ଚ ତ ଅଲରେଡ଼ି ହେଇସାରିଛି, କ୍ଲାସ୍ ହିଁ ହେବ। ହେଲା, ଆମେ କହିବୁ କର୍ତ୍ତବ୍ୟର 2.0 ପ୍ରଥମ ବ୍ୟାଚ୍ ଆସିଥିଲା, କର୍ତ୍ତବ୍ୟ ବ୍ୟାଚ୍, ଯେଉଁଥିରେ କି ଆମର SI ଆଉ RI ପାଇଁ ପ୍ରିପାରେସନ୍ ହେଉଥିଲା। ଏଇଥିରେ ଆମେ କହିପାରିବା OSSC, OSSSC, ତାପରେ ଆସିବ PO and J, ସବୁ ଏକ୍ଜାମ୍ ପାଇଁ ସେ ଆମର ଯଦି କହିବି ହେଲ୍ପଫୁଲ୍ ଥିବ ବହୁତ ହି। ହେଲା, ତ ଆମେ କହିପାରିବା ୟାକୁ ନିହାତି ଭାବରେ ମୁଁ କହିବି କି ପରଚେଜ୍ କରନ୍ତୁ। ହେଲା, ପରଚେଜ୍ କରି ୟାର କ୍ଲାସ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବ। ତେବେ ପିଲାମାନେ ସମସ୍ତେ ପରଚେଜ୍ ହିଁ କରୁଛନ୍ତି, ତ ସମସ୍ତେ ବାଏ କରନ୍ତୁ ୟାକୁ ଆଉ ୱେଟ୍ କରିଥାନ୍ତୁ ସେଇଦିନ ଯେଉଁଦିନ ଆମର କ୍ଲାସ୍ ଷ୍ଟାର୍ଟ ହେବ। ହେଲା, ବହୁତ ହିଁ ଜଲ୍ଦି କ୍ଲାସ୍ ଷ୍ଟାର୍ଟ ହେବ ଯଦି ଆମେ କହିବା। ତ ସମସ୍ତେ ପରଚେଜ୍ କରିକି ଟିକେ ୱେଟ୍ କରିଦିଅନ୍ତୁ ସେଇଦିନ। କ'ଣ ପାଇଁ ନା ପିଲା ହେଲେ ଆମେ କ୍ଲାସ୍, ଯଦି କମ୍ ହିଁ ପିଲା ଥିବେ ଆଉ କ୍ଲାସ୍ କରିବା ତାହେଲେ ଅସୁବିଧା ହେବ। ତ ମୁଁ କହିବି କି କ୍ଲାସ୍ରେ କିଛି ନହେଲେ ବି ଯଦି କିଛିଟା ପିଲା ଆସିବେ, ଯେଉଁଥିରେ କି ଆମର ଏଇ କ୍ଲାସ୍ଟାକୁ ଆମେ ଆରମ୍ଭ କରିପାରିବା। ଅଲରେଡ଼ି ଲଞ୍ଚ ହେଇସାରିଛି ଆଉ ମାନେ ପିଲାମାନେ ପରଚେଜ୍ ମଧ୍ୟ କରିସାରିଲେଣି। ହେଲା କି? ତ ଆପଣମାନେ ଡେରି ନକରି ଯେଉଁମାନେ ବି OSSCର ଏକ୍ଜାମ୍, OSSSC କହିପାରିବା, ଏଠି ଆମର ଯଦି କହିବି ଲେଖା ମଧ୍ୟ ହେଇଛି PO and J, ତ ୟା ପାଇଁ ମଧ୍ୟ ସ୍ପେଶାଲ୍ ଥିବ। ହେଲା, ତ ସବୁଥିପାଇଁ ସେ ନିହାତି ହେଲ୍ପଫୁଲ୍ ରହିବ। ତ ମୁଁ କହିବି ଏକ ନିହାତି ଭାବରେ ପରଚେଜ୍ କରନ୍ତୁ ଆଉ ଆମର କ୍ଲାସ୍କୁ ଆମେ ନିହାତି ଭାବରେ ଷ୍ଟାର୍ଟ କରିବା। ହେଲା, ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ କିଛି ଭିଡ଼ିଓ, ନୂଆ କିଛି କୋଶ୍ଚିନ୍ ସହିତ। ସେବେ ରହିଲି, ନମସ୍କାର।